ଯାଇ ଯାଇ ଦେଖି ଆସିବି।
ହଁ, ଠିକ ଅଛି। ଶାନ୍ତା, ଏ ଶାନ୍ତା, ଏ ଘର ଭିତରୁ ଟିକେ ଲଣ୍ଠନଟା ଆଣିବ। ରାତି ଆସି 2 ଘଡ଼ି ହେଲାଣି, ତମ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୋ ମନଟା ଜମା ବି ଭଲ ଲାଗୁନି।
ସେ ଲଣ୍ଠନଟା ସୁଦୁ କଳା ହେଇଛି, ମୁଁ ଜମା ତାକୁ ସଫା କରିପାରିବିନି। ମୋ ହାତ ତ ସବୁ କଳା ହେଇଯିବ। ଆଉ ତୋର କଣ କିଛି କାମ ନାହିଁ? ରାତି ନ ପାଉ ସିଧା ଆସି ଆମ ଘରେ ହାଜର ହେଇଗଲୁ। ଆବେ, ତୁ କଣ ଏ ତିଆରି ଘରକୁ ନ ଆସିଲେ ତୋ ହାତ ହଜମ ହଉନି? ତତେ ଡେଲି ଡେଲି ଆସି ଗୋଟେ ତାମସା ଚଲେଇଛି ଆଉ ନାଇଁ?
ଶାନ୍ତା, ତମେ କାହା କଣ କହୁଛ କିଛି ବୁଝିପାରୁନା ବୋଧେ। ଯେ ଏ ପରିବାର ପାଇଁ ସବୁବେଳେ ମଙ୍ଗଳ ମନାସୁଛନ୍ତି, ତମେ ତାକୁ ଏ ଘରକୁ ଆସିବାକୁ ବାରଣ କରୁଛ।
ମା, ତମେ ସାନ ମାଙ୍କ କଥା ଜମା ଚିନ୍ତା କରନି, ଜମା ତାଙ୍କ କଥାରେ ବ୍ୟସ୍ତ ହୁଅନି, ବୁଝିଲ ମା? ସିଏ ପରା ମୋର ସାନ ଭଉଣୀ, ବଡ଼ ହେଲେ ବୁଦ୍ଧି ହେଲେ ଆପେ ଆପେ ବୁଝିଯିବେ।
କଣ କହିଲୁ ତୁ? ମୋର ବୁଦ୍ଧି ସୁଦ୍ଧି କିଛି ନାହିଁ? ଆରେ ତୁ ତ ନ କହି ନ କହି ବହୁତ କଥା କହିଗଲୁଣୁ। ଏଇ, ଚିହ୍ନିଛୁ ମୁଁ କିଏ? ନା ନା, ଚିହ୍ନିଛୁ ତୁ କିଏ? ଏ ଅନେଇଲୁ, ମୁଁ ହଉଛି ବନମାଳୀ ତିଆଡ଼ି ଭଉଣୀ। ହଁ, ଏ ଅନେଇଲୁ, ଗାଁ ଦାଣ୍ଡରେ ଗଲାବେଳେ ତୋ ଭଳି 100 ପୁରୁଷ 50 ପଟ ବାଟରୁ ମତେ ଦୂରରୁ ବାଟ ଛାଡ଼ି ଦିଅନ୍ତି। ତୁ କଣ କହିବୁ ମତେ? ତୁ ଗୋଟେ ମୁସଲମାନ ହେଇ ମତେ ପୁଣି କହିବୁ ମୋର ବୁଦ୍ଧି ସୁଦ୍ଧି ନାହିଁ? ଏଇ, ଚିହ୍ନିଛୁ ମୁଁ କଣ କହିପାରିବି? ଏବେ ଚିହ୍ନିଛୁ? ଦରକାର ପଡ଼ିଲେ ତୋତେ ଏ ଗାଁ ଦାଣ୍ଡ ବାଟ ମଡ଼େଇ ଦେବିନି ବା।
ସାନମା, ମୁଁ ଏ ତିଆରି ଘରକୁ ଦିନେ ନ ଆସିଲେ ନା ମତେ ରାତିରେ ଜମା ନିଦ ହୁଏନି। ମୋ ବାବୁଙ୍କ ସହିତ ଥରଟିଏ କଥା ନହେଲେ ନା ମତେ ଲାଗେ ଯେମିତି ମୋ ଛାତିରୁ କଲିଜାଟା ଅଲଗା ହେଇଯାଉଛି। ସାନମା, ତମେ ଆଜି ଏତେ ବଡ଼ କଥା କହିଦଉଛ। ଏ ତିଆରି ଘରର ଢିଅର ଧୂଳି ମୋ ପାଇଁ ସରଗଠୁ ବଡ଼। ମୋ ବଡ଼ ବାବୁ ଆଲ୍ଲା ଠାରୁ ବଡ଼। ସେ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ତମେ ବୁଝିପାରିବନି ଶାନ୍ତା, ପ୍ରଭୁଙ୍କର ଭଲ ପାଇବାର ଅର୍ଥଟା କଣ। ଶାନ୍ତା, ତମେ ଜମା ବି ବୁଝିପାରିବନି। ପିଲାଟା ମା କୋଳରୁ ଭୂମିଷ୍ଠ ହେଲା ପରେ ତାର ମୃତ୍ୟୁ ପର୍ଯ୍ୟନ୍ତ କର୍ମ ନିଖିଷ୍ଟ ସରିଥାଏ। ହେଲେ ସେ କେତେବେଳେ କେଉଁଠିକି ଯାଏ, କାହା ହାତର ଖାଏ, ସେ ସବୁ ବ୍ୟବସ୍ଥା କେବଳ ପ୍ରଭୁ ହିଁ କରିଥାନ୍ତି। ହେଲେ ତମେ ତ ଛୋଟ ପିଲା, ତମେ ସିନା କଳି ଭାଗବତ ପଢିଲେ ସିନା ତମେ ଜାଣିବ। ତମେ ତ କେବଳ ଖାଇବ ଆଉ ଶୋଇବ।
କଣ କହିଲ ତମେ? ମୁଁ କେବଳ ଖାଉଛି ଆଉ ଶୋଉଛି? ଏ ଶୁଣ, ଯଦି ମୁଁ ଖାଉଛି ତାହେଲେ ମୋ ଭାଇର ଖାଉଛି, ଶୋଉଛି ତାହେଲେ ମୋ ଭାଇ ଘରେ ଶୋଉଛି। ତମ ଭାଇର ଅର୍ଜିତ ଧନ ତ ମୁଁ ଖାଉନି। ତମେ ମତେ କହିବାକୁ କିଏ? ନ କହି ନ କହି ତମେ ବହୁତ ବଡ଼ ବଡ଼ କଥା କହିଲଣି। ଆଜି ଭାଇ ଆସନ୍ତୁ, ଏହାର କିଛି ଗୋଟେ ବ୍ୟବସ୍ଥା କରିବେ।
ବଡ଼ମା, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ? ଆପଣ ଜମା ସାନମାଙ୍କ କଥା ମୁଣ୍ଡରେ ପୁରାନ୍ତୁନି। ଏ ତିଆରି ଝିଅର ଧୂଳି ମୋ ପାଇଁ ହଉଛି ପବିତ୍ର, ଜାଣିଛନ୍ତି? ଏ ଘରର ଢିଅର ଧୂଳିକୁ ମୁଣ୍ଡରେ ମାରିଲେ ମୋ ଭୋକ ଶୋଷ କୁଆଡ଼େ ଉଭେଇ ଯାଏ। ବଡ଼ମା, ସିଏ ପରା ମୋର ସାନ ଭଉଣୀ, ତାଙ୍କ କଥା ମତେ କାହିଁକି ବାଧିବ? ମାର ଗାଳି, ଦାଣ୍ଡର ଧୂଳି, ଏ କଥା କଣ ତମ ହିନ୍ଦୁ ଶାସ୍ତ୍ରରେ ନାହିଁ ମା?
ହିନ୍ଦୁ ଶାସ୍ତ୍ରରେ ଅଛି ରେ, ମାର ଗାଳି ଖାଲି ଦାଣ୍ଡର ଧୂଳି ନୁହେଁ। ମାର ଗାଳି ତା ପିଲାଟାକୁ କେଉଁ ସ୍ତରରେ ନେଇ ପହଞ୍ଚେଇ ଦେବ, ସେ କଥା ହିଁ କେବଳ ମୁଁ ଜାଣିଛି। ଆଜିର କଳି ଯୁଗରେ ଜାତି ଜାତି ଭିତରେ, ବର୍ଣ୍ଣ ବର୍ଣ୍ଣ ଭିତରେ ବିଭେଦତା ଏ ମାନବ ସମାଜଟାକୁ ବିପଦଗାମୀ କରିଦଉଛି। ଏକଥା ମୁଁ ଜମା ବି ସହିପାରୁନି ରେ ରୁକ୍ସନ, ଜମା ବି ସହିପାରୁନି ମୁଁ।
ଯଦି।
କେବଳ ସେଇ ନାରାୟଣଙ୍କର ନାମ ସଂକୀର୍ତ୍ତନ ସବୁବେଳେ ହବା ଦରକାର। ଏଠି ଆଉ କାହାର ଇଏ ଚଳିବନି, କାହାର ଚଳିବନି, କାହାର ଘରେ ଚଳିବନି।
ଶୁଣ ଭାଇ, ମୁଁ ସଫା ସଫା କହିଦଉଛି।
କଣ?
ଭାଉଜଙ୍କର କିଛି ଗୋଟେ ବ୍ୟବସ୍ଥା କର।
ମାନେ?
ଆଉ ତା ନହେଲେ ଏଇ ମୁସଲମାନ କଥାରେ ପଡି ସେ ମତେ ବହୁତ କଟୁ କଥା କହିବାକୁ ଆରମ୍ଭ କଲେଣି। ଭଲରେ କହୁଛି, ଆର କିଛି ଗୋଟେ ବ୍ୟବସ୍ଥା କର, ବ୍ୟବସ୍ଥା କର ତମେ।
ବାବୁ,
ମୁଁ କେତେବେଳେ କଟୁ କଥା କହିଦେଇଛି? ମୁଁ ଟିକେ ଖାଲି ଏଇ କଥା ପଦେ କହିଦେଲି ଟିକେ, ତମେ ସେସବୁ, ତମେ ଛୋଟ ପିଲା, ସେସବୁ କଥା କେମିତି ଜାଣିବ? ହେଲେ ଏତେ କଥା କହିଦେବାରୁ ସିଏ ମତେ ମୋ ବୋପା 14 ପୁରୁଷ ନେଇକି କହୁଛନ୍ତି।
ବାବୁ, ଏ ରୋଶନଟା ତମ ସହିତ ଥରଟିଏ ଭେଟ ନ କଲେ, ଥରଟିଏ ତମ ସହିତ କଥା ନହେଲେ ତା ଛାତିରୁ କଲିଜାଟା ଅଲଗା ହେଇଯାଏ।
ରୋଶନ, ରୋଶନ, ଏ ରୋଶନ,
ଅଥଚ ସାନ ବାବୁ ଯେ ଏ ଘରକୁ ଆସିବାକୁ ବାରଣ କରୁଛନ୍ତି।
ଏ ରୋଶନ,
ବାବୁ, ତମେ କହିଲ ବାବୁ, ମା କଣ ତା ପୁଅ ଠାରୁ କେବେ ଅଲଗା ହେଇପାରିବ?
ରୋଶନ, ନାଇଁ ରେ ରୋଶନ, ନାଇଁ,
ବାବୁ, ଗୋଟେ ବାପ କଣ ତା ପୁଅଟାକୁ କେବେ ଅଲଗା କରିପାରିବ?
ନାଇଁ ରେ ରୋଶନ, ନାଇଁ,
ଏ ରୋଶନ କଣ ତା ବାବୁ ଠାରୁ କେବେ ଅଲଗା ହେଇପାରିବ?
ନାଇଁ ରେ ରୋଶନ, ତୁ ସେ କଥା କହନା ରେ ରୋଶନ। ଆରେ ରୋଶନ ଆଉ ଏ ବନମାଳୀର ସମ୍ପର୍କ ଯୁଗ ଯୁଗର, ଯୁଗ ଯୁଗର।
ବାବୁ,
ଚନ୍ଦ୍ରମା ଏଇ କଳି ଫୁଲ ଚନ୍ଦ୍ରମାକୁ କଣ ଛାଡି ବଞ୍ଚି ପାରିବ ସୁମନ?
ବାବୁ,
ବଞ୍ଚି ପାରିବନି ରେ ସୁମନ। ତୁ କହ, ସେଦିନ ଦଶରଥ କଣ ରାମଚନ୍ଦ୍ରକୁ ଛାଡି ରହିପାରିଥିଲେ?
ବାବୁ,
ଭକ୍ତ ଆଉ ଭଗବାନଙ୍କର ସ୍ଥିତି କଣ କେବେ ଅସମ୍ଭବ? କେହି କାହାକୁ ଛାଡି ପାରିବେନି। ତୁ ମୋର ସେ ମୁସଲମାନ ତୁ ନୁହଁ, ତୁ
ତିଆରି ଘର ତା ମନ ଇଚ୍ଛାରେ ସବୁ କାମ କରିବ। ଏମାନେ ଶଳା ନିଜକୁ କଣ ଭାବିଛନ୍ତି କେଜାଣି? ମାରିଦେବି, ଛାଡ଼ିବିନି। ରମେଶ୍ୱରେ ନଣ୍ଡା, ନଣ୍ଡା, ଆରେ ଶୀଘ୍ର ନଣ୍ଡା।
ଜୁଆର, ଜୁଆର। ଆଜ୍ଞା, ମୋ ଭଳିଆ ଲୋକ ଆପଣଙ୍କ ପାଖରେ ଥାଉ ଥାଉ ଆପଣ କାହିଁକି ଗୋଟେ ଏତେ ବଡ଼ ରଣ୍ଡି ଛାଡ଼ିଛନ୍ତି?
ଶଳା ଛୋଟ କହିଲା କଣ ମୁଁ ରଡ଼ି ଛାଡୁଛି? ଅବା କଣ କହିଲୁ? ମୁଁ ରଡ଼ି ଛାଡୁଛି? ରଡ଼ି ହରାମ ଜାଦା।
ସେଟା ମାଇଲା ଭଳିଆ ଲାଗିଲା। ମାଇଲେ କି ନା? ମୁଁ ମାଇଲି କି ନା? ନା, ମତେ କିଏ କାହିଁ ମାରିବ ନା? ସାଆନ୍ତ ନା, ସାଆନ୍ତ କାହିଁ ମାରିବେ? ସାଆନ୍ତଙ୍କ ସହିତ ମୋର ଯୋଉ ସମ୍ପର୍କ, ସାଆନ୍ତ ମତେ ମାରିବେନି ନା। ନା।
ନଣ୍ଡା, ଶଳା ଅଧିକ ବକବକ ହୋନା, ତୋତେ କହୁଛି।
ଆଜ୍ଞା।
ଅବା ହେ, ଆମ ଗାଁ ତିଆରି ଘରକୁ ତୁ କାଲି ଠାରୁ ଯାଇଥିଲୁ, ହେଲେ ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇପାରିଲି ନାହିଁ। କିନ୍ତୁ ଏତିକି ମନେ ରଖିଥା, ଶଳା ମାସ ପୁରିଲା ବେଳକୁ ଖାଲି ଠନ୍ ଠନ୍ ଗଣି ନେଇଯିବୁ। ହଁ, ବୋପା ସମ୍ପତ୍ତି ଏଠି ଥୁଆ ହେଇଛି ତ ଖାଲି ଗଣି ନେଇଯିବ ନାଇଁ?
ଆଜ୍ଞା, ଆପଣ ଖାଲି ଦଉଥିବେ, ମୁଁ ନଉଥିବି। ମୁଁ ଦଉଥିବି, ଆପଣ ଦଉଥିବେ। ଆପଣ ବାଁ ହାତରେ ଦଉଥିବେ, ମୁଁ ଡାହାଣ ହାତରେ ନଉଥିବି। ମୁଁ ଡାହାଣ ହାତରେ ନଉଥିବି, ଆପଣ ବାଁ ହାତରେ ଦଉଥିବେ। ବୁଝିଲେ ନା ଆଜ୍ଞା? ମୋ ନାଁ ହଉଛି ନଣ୍ଡା। ଚାହିଁଲେ ମୁଁ ଖୋଇଦେବି ଗେଣ୍ଡା।
ଶଳା ଛୋଟଙ୍କର ବେଶୀ ବଡ ବଡ କଥା। ଅବା,
ଆଜ୍ଞା।
ମୁଁ ତୋତେ ଯୋଉ କଥା ପଚାରୁଛି ସେଇ କଥା କହବେ।
ହଁ, କହୁଛି, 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 କହୁଛି ଆଜ୍ଞା। କୋଉ କହୁ ତ ମୋର ଭୁଲ ହେଇଯାଉଛି, ଆପଣ ରାଗିକି ପଚାରୁଛନ୍ତି ଆଜ୍ଞା।
ଭୁଲ ହେଇଯାଉଛି ନାଇଁ?
ଯାଇଥିଲି।
ହୁଁ, କଣ ହେଲା?
ମୋର ଆଜ୍ଞା ବୟସ ଆସି ଏତେ ହେଲାଣି, ମୋ ମୁଣ୍ଡରୁ ପୁଚେ ବାଳ ପଳେଇଲାଣି।
ହୁଁ ହୁଁ
ହଉ ଆଜ୍ଞା, ତିଆରି ଘର, ତିଆରି ଘରକୁ ଯାଇଥିଲି।
ହୁଁ, କଣ ହେଲା?
ଆଉ ବନମାଳୀ ତିଆରି ଭଉଣୀକି ଦେଖିଲା ପରେ ଆଉ ମତେ ଖାଲି ନାଳ ବହିଲା।
ହୁଁ,
ତା ଭଉଣୀକି ଛାଡ଼ନ୍ତୁ, ତା ସେ ବାନ୍ଧ ସ୍ତ୍ରୀଟାକୁ ଦେଖିଲା ବେଳକୁ ମୋର ଖାଲି ଚିଡଚିଡ ହେଇଗଲା।
ନନ୍ଦା, ଶଳା ବନ୍ଦ କର, ବନ୍ଦ କର ସେ ବାଜେ କଥା। ଅବା, ମୁଁ ତୋତେ କଣ ପାଇଁ ପଠେଇଥିଲି ଆଉ ତୁ ମତେ କଣ କହୁଛୁ ବେ? କଣ କହୁଛୁ?
କହୁଛି, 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 କହୁ କହୁ ତ ମୋର ଭୁଲ ହେଇଯାଉଛି।
ହୁଁ
ଆଜ୍ଞା, ମୋ ବୟସ ଆସି ଏତେ ହେଲାଣି ନା, ମୋ ମୁଣ୍ଡରୁ ଫାଳେ ବାଳ ପଳେଇଲାଣି, ମୋ ଆଖି ତ ଭୁଲ ଦେଖିବନି ନା, ମୋ ଆଖି କେମିତି ଭୁଲ ଦେଖିଲା?
ହୁଁ ହୁଁ ହୁଁ। ଅବେ ନନ୍ଦା, ଅବେ ସେ ବନମାଳୀ ତିଆରି ତୋତେ କଣ କହିଲା କହ ବେ?
କହୁଛି, ବନମାଳୀ ତିଆରି ଘରକୁ ଯାଇଥିଲି। ମୁଁ କଣ ବନମାଳୀ ତିଆରି ପାଖରେ ପହଞ୍ଚି ପାଇଲି କି ଆଜ୍ଞା? ଗଲା ବେଳକୁ ତା ଦୁଆର ମୁହଁରେ ସେ କଟିକଟା ମିଆଁ, ଏ ଯୋଉ କଣ ତା ନାଁ କି, ହଁ, ରୋଶନ ମିଆଁ, ରୋଶନ ମିଆଁ ତା ପିଣ୍ଡା ଉପରେ ବଇଛି। ଆ ବନମାଳୀ ତିଆରି ବିଷୟରେ ସେ ମିଆଁକୁ ପଚାରିଲା ବେଳକୁ କଣ କହିଲା ଜାଣିଛନ୍ତି ନା?
କଣ ସେ ଶଳା ମିଆଁ କହିଲା ବେ?
କହିଲା ଠାକୁର ଘରେ ନାହାନ୍ତି, ମୋ ଠାକୁର ଅଫିସ ଯାଇଛନ୍ତି। କଣ କହିବ ମତେ କୁହ, ଆସିଲେ କହିଦେବି।
ଅବେ ଠାକୁର କିଏ ବେ? କିଏ ବେ ନନ୍ଦା ଠାକୁର?
ଆପଣ ବୁଝିପାରିଲେନି,
ହଁ।
ଆପଣ ବୁଝିପାରିଲେନି। ସେ ମିଆଁ କହୁଛି ହେ ବନମାଳୀ ତିଆରି
ହୁଁ ତାମସା ଚାଲିଛି ନାଇଁ? ସେ ଶଳା ବନମାଳୀ ତିଆରି ଆଉ ତା ସ୍ତ୍ରୀ ପୂଜା କରିବେ ଅଭିରାମ ବାବାଜୀ, ଆଉ ତା ଭଉଣୀ ପୂଜା କରିବ କୃଷ୍ଣ ମାଧବକୁ। ଆଉ ଶଳା କୋଟି କୋଟାର ସେ ଶଳା ରୋଶନ ମିଆଁ, ସେ ପୁଣି କହୁଛି କଣ ନା ବନମାଳୀ ତିଆରି ନିଜେ ଠାକୁର। ଛାଡ଼ିବିନି, ଛାଡ଼ିବିନି ନଣ୍ଡା। ମୁଁ ଏ କଥାର କିଛି ନା କିଛି ଗୋଟାଏ ଫଇସଲା କରିବାକୁ ହେବ। ଆରେ ତା ନହେଲେ ଏ ଲୋକମାନଙ୍କର ଔଦ୍ଧତ୍ୟାମି ଦିନକୁ ଦିନ ବଢିଯିବ। ଆରେ ରାଜା ପ୍ରଜା ମଧ୍ୟରେ କିଛି ପାର୍ଥକ୍ୟ ରହିବ ନାହିଁ। ଛାଡ଼ିବିନି, ଛାଡ଼ିବିନି ମୁଁ। ଦରକାର ପଡ଼ିଲେ ମାରିଦେବି।
ଯଥାଶୀଘ୍ର ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ଚଳିବ ନାହିଁ ଆଜ୍ଞା। ଆପଣ ଚାଲନ୍ତୁ, ଆପଣ କୋଠିକି ଯାଆନ୍ତୁ, ମୁଁ ସବୁ ଠିକ କରିଦେବି।
ଶଳା, ତୁ ଶଳା କଣ ଠିକ କରିଦେବୁ ବେ? ତୁ ଶଳା କଣ ଠିକ କରିଦେବୁ? ଏ ନଣ୍ଡା, ଭଲରେ କହୁଛି, ଯେତିକିର ଲୋକ ସେତିକିରେ ରହ। ଶଳା ବେଶୀ ବକ ବକ ହୋନା, ତତେ କହୁଛି। ତୁ ଭଲ ଭାବରେ ଜାଣିଛୁ ଏ ଜମିଦାର ଚିନ୍ତାମଣି ଦାସ ମୁଣ୍ଡରେ ଥରେ ନିଆଁ ଧରିଲେ ସିଏ କଣ କରିପାରେ।
ଟିକେ ରାଗ ଶାନ୍ତ କରନ୍ତୁ, ରାଗ ଶାନ୍ତ କରିକି ଆପଣ ଟିକେ କୋଠିକି ଯାଆନ୍ତୁ। କୋଉ ଜାଗାରେ କୋଉ ସମୟରେ କେତେବେଳେ ନିଆଁ ଧରେଇବାକୁ ପଡ଼ିବ, ମୁଁ ଠିକ ଜାଗା ଦେଖି ନିଆଁ ଧରେଇବି।
ନଣ୍ଡା, ଆରେ ତାହେଲେ ମୁଁ କୋଠିକି ଯାଉଛି। ହଁ, ଶୁଣ, ସେ ଶଳା ବନମାଳୀ ତିଆରି ଆସିଲେ ତାକୁ ସିଧା ସିଧା ମୋ କୋଠିକୁ ପଠେଇଦେବୁ, ହେଲା?
ଆଜ୍ଞା ଆଜ୍ଞା।
ଏଥିରେ ଯେମିତି ଖିଲାପ ନ କରୁ, ନଇଲେ ଶଳାକୁ ମାରିଦେବି। ଆସୁଛି।
ହଉ ରହିଲେ ବନମାଳୀ ତିଆରି, ତୋ ଘରେ ଏମିତି ନିଆଁ ଲଗେଇବି ଖାଲି ହୁତୁ ହୁତୁ କିରି ଜଳିବ ଦେଖିବି। କଣ ଖାଲି ଥରୁ ନମସ୍କାର ପକେଇଲ? କିଏ ବା?
ଜୁମନ ମିଆ।
ଜୁମନ ମିଆଁ।
ଆଜ୍ଞା।
ଇଏ କୋଉ ମିଆଁ? ତମ ଘର କୋଉଠି ବାବା?
କଟିକଟା।
କଟିକଟା, କଟିକଟା, ଓ କଟିକଟା।
ଆଜ୍ଞା।
ହଁ, କଣ ହେଇଛି ବାବା କହିଲୁ?
ଆଜ୍ଞା, ମତେ ଗୋଟେ କିଛି ସାହାଯ୍ୟ କରନ୍ତୁ।
ହଁ, ସାହାଯ୍ୟ?
ଆଜ୍ଞା।
ତତେ ସାହାଯ୍ୟ କରିବି?
ଆଜ୍ଞା।
କି ସାହାଯ୍ୟ ବାପା?
ମୋ ସାନ ଭାଇ, ମୋ ସାନ ଭାଇ ରୋଶନ, ସେ ଯୋଉ ଅମିନ ବନମାଳୀ ତିଆରି।
ହଁ ହଁ ହଁ, ବନମାଳୀ, ହଁ ବନମାଳୀ ଅମିନ।
ଆଜ୍ଞା, ସେ ତାକୁ କି ଗୁଣି କରିଛି, ସେ ଯୋଉ ତା ଘର ଛାଡ଼ି ଆସୁନି।
ଆଉ ମୁଁ କଣ କରିବି? ମୁଁ କଣ କରିବି? ବା ତିଆରି ଘର ପାଣି ଦିଏ ପିଇଲାନି, ସିଏ ଆଉ ତୋ କଥା ମାନିବ ନା।
ଆଜ୍ଞା, ମୁଁ ଏବେ ହାତ ଯୋଡୁଛି, ମତେ କିଛି ଗୋଟେ ଆଜ୍ଞା, ଆଜ୍ଞା, ହାତ ଯୋଡୁଛି, ମତେ ଗୋଟେ ସାହାଯ୍ୟ କରନ୍ତୁ।
ନା, ସାହାଯ୍ୟ କରିବି, ସାହାଯ୍ୟ କରିବି ଯେ, ହେଲେ ମୋର ଲାଭ କଣ?
ଅଛି।
କଣ ଅଛି?
ଅଛି ଆଜ୍ଞା।
ଅଛି ନା? ମୋର ଲାଭ କଣ? ତୋ ଭାଇକି ତୁ ବନମାଳୀ ତିଆରି ଘରୁ ନବୁ, ହେଲେ ମୋ ଲାଭଟା କଣ ବାପା କଣ? ଏଇ କଥା କହିଥିଲେ ମୁଁ ତତେ ଆଗରୁ କହିଥାନ୍ତି। ହଉ ବାପାରେ, ଅରେ ଏତେ ବାଟରୁ ଆଇଛୁ, ଅରେ ବୁଦ୍ଧି ନଦେଲେ ମନ ଦୁଃଖ କରିବୁନୁ।
ଆଜ୍ଞା। ଆଜ୍ଞା।
ହଉ, ମୋ ସାଙ୍ଗରେ ଆମ କୋଠିକି ଚାଲେ।
ଆଜ୍ଞା।
ଆମ ସାଆନ୍ତ ଅଛନ୍ତି, ସାଆନ୍ତକୁ ବୁଝେଇକି ତତେ ଏମିତି ମନ୍ତ୍ର ଦେବି, ତୋ ଭାଇ ତ ଘରକୁ ଯିବା ପାଇଁ ଖାଲି ମିଳି ମିଳି ହବ।
ଆଜ୍ଞା। ଆପଣ ସତ କହୁଛନ୍ତି?
ଆଉ ବନମାଳୀ ତିଆରି ଘରେ ଏମିତି ଜାଗା ଦେଖି ନିଆଁଟା ଲଗେଇ ଦେବି ଯେ ଖାଲି ହୁତୁ ହୁତୁକିରି ଜଳିବ।
ଆପଣ ଠିକ ସେଇଆ କରନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ସେ ବନମାଳୀ ତିଆରି ଘରେ ପୁରା ହୁତୁ ହୁତୁ କରି ନିଆଁଟାକୁ ଜଳେଇ ଦିଅନ୍ତୁ। ତାପରେ ମୁଁ ଦେଖିବି ଏ ବନମାଳୀ ତିଆରି ଯିବ କୁଆଡ଼େ। ସେ ବନମାଳୀ ତିଆରି ଜାଣିବ ଏ ଜୁମନ ମିଆଁ କଣ କରିପାରେ।
ହେ ଠାକୁରେ, କି ବିପଦ ଆମ ଉପରେ ପଡ଼ିଲା କେଜାଣି। ସେପଟରେ ଜମି ମାପ ଏପର୍ଯ୍ୟନ୍ତ ବି ସରିଲାନି। 8 ଦିନ ହେଇଗଲାଣି ସେ ଅଫିସ ଯାଉନାହାନ୍ତି, ଚୁପଚାପ ଠାକୁର ଘରେ ବସିଛନ୍ତି। ହେଲେ ସେ ଗୁମାସ୍ତା ବାବୁ କହି ଯାଇଛନ୍ତି କାଲି ସକାଳେ ଯାଇ ଦେଖା କରିବା ପାଇଁ। ହେଲେ ମୁଁ କଣ କରିବି, କିଛି ବି ବୁଦ୍ଧି ବାଟ ଦେଖାଯାଉନି। ତୁମେ ଆମକୁ ସାହା ଭରସା ଠାକୁରେ, ତୁମେ ଆମକୁ ସାହା ଭରସା, ତୁମେ ଆମକୁ ସାହା ଭରସା, ସାହା ଭରସା।
ମା, ଡାକବାଲା ଆସିଥିଲା, ଚିଠି ଦେଇ ଯାଇଛି।
ଚିଠି?
କହିଲା ବାବୁଙ୍କର କୁଆଡେ କଟକ ବଦଳି ହେଇଯାଇଛି। ହଁ ମା, ସେ ଆହୁରି କଣ କହୁଥିଲା ନା, ବାବୁଙ୍କୁ କାଲି ଯାଇ କଟକ ଅଫିସରେ ପହଞ୍ଚିବାକୁ ହବ।
କଣ କହୁଥିଲେ? ରୋଶନ, ମାନେ ତୁ ସତ କହୁଛୁ?
ହଁ ମା, ଏ ଦେଖୁନ, ଏ ଚିଠିଟା ମତେ ଦେଇଗଲା।
ତୋର କଣ କିଛି କାମ ଧନ୍ଦା ନାହିଁ? ସକାଳୁ ସକାଳୁ ଏଠିକୁ ମାଡ଼ି ଆସିଲୁ। ଏଇ, କିଏ କଟକ ଯିବ? ମୁଁ ତତେ ପଚାରୁଛି ବା, କିଏ କଟକ ଯିବ?
ମା, ବାବୁଙ୍କର କଟକ ବଦଳି ହେଇଯାଇଛି, ବାବୁ କାଲି କଟକ ଯିବେ। ମୁଁ କଣ ଭାବୁଛି କି ମା, ବାବୁଙ୍କର ସବୁ ଜିନିଷ ପତ୍ର ନେଇ ମୁଁ ତାଙ୍କୁ କଟକରେ ଛାଡ଼ି ଦେଇ ଆସିବି।
ତୁ କଟକ ନେଇ ଛାଡ଼ି ଦେଇ ଆସିବୁ? କାଇଁ, ମୋ ଭାଇର କଣ ନିଜ ଲୋକ କେହି ନାହାନ୍ତି ଯେ ତୁ ଛାଡ଼ି ଦେଇ ଆସିବୁ? ଏଇ ଶୁଣ, ଯଦି ମୋ ଭାଇ ସହିତ କେହି କଟକ ଯାଏ ତାହେଲେ ମୁଁ ଯିବି। ହଁ, କହିଲା କଣ ନା ମୁଁ ନେଇ ଛାଡ଼ି ଦେଇ ଆସିବି।
କଣ କହିଲ ଶାନ୍ତା, ତମେ ଯିବ?
ଏଇ କଣ ହେଲା? ତମେ ଏତେ ଜୋରେ ପାଟିତୁଣ୍ଡ କରୁଛ? ମୁଁ ଠାକୁର ଘରେ ବସି ଠାକୁର ପୂଜା କରିପାରିଲି। କଣ ହେଇଛି?
ହେଇଟି ଶୁଣିଲନି?
ହଁ, କଣ ହେଇଛି?
ମାନେ ତମର ଚିଠି ଆସିଛି, ତମର କୁଆଡେ କାଲି କଟକ ବଦଳି ହେଇଯିବ।
କୋଉଠୁ? ସତ କହୁଛ ନା ମା?
ହଁ ହଁ।
ମୋର କଟକ ବଦଳି ହେଇଯାଇଛି? ଯାହା ହଉ, ଏତିକି ଯେ ସେ ଅବିର ସୁନ୍ଦର ଅଭିରାମ, ସେ କରମଳା ଚନ୍ଦ୍ର ମୋ ଡାକ ଶୁଣିଛନ୍ତି। ଆଉ ଡେରି କରୁଛ କାହିଁକି? ଆରେ, କଟକ ଯିବା ପାଇଁ ଚାଲ, ମୁଁ ଛାଡ଼ି ଆସିବ।
ଶୁଣ ଭାଇ, ତମେ କଟକ ଯିବା ପୂର୍ବରୁ ସେ ଜମିଦାରକୁ ଯାଇ ଟିକେ ଦେଖା କରିଦେଇ ଆସିବ।
ହଁ, କାହିଁକି?
ତାପରେ ସେ ଗୁମସ୍ତାଟା ଜମା ବାଜେ ଲୋକ, ସେ ଜମା ଆମ ଘରକୁ ଯଦି ଆସିବ ଜମା ହେଇପାରିବନି। ସେଟା ସୁଦୁ ବାଜେ ଲୋକଟା।
ହଉ, ତୁ ବ୍ୟସ୍ତ ହନା, ମୁଁ ଗଲାବେଳେ ଜମିଦାରକୁ ଦେଖା କରିକି ମୁଁ ଯିବି, ହେଲା? ଆଉ ତୁ ଟିକେ ତୋର ଆଗ ଶାନ୍ତ ହ। ଆରେ, ଆଉ ଡେରି କରୁଛ କାହିଁକି? ମୋ ଯିବା ପାଇଁ ବନ୍ଦୋବସ୍ତ କର।
ହଁ ବାବୁ, ଆପଣ ଟିକେ ଯାଆନ୍ତୁ, ଜମିଦାର ବାବୁଙ୍କ ସହିତ ଭେଟ କରିଦେଇ ଆସନ୍ତୁ, କାରଣ ଯିବା ପୂର୍ବରୁ କିଛି ଅସୁବିଧା ନ ରହିବା ଦରକାର।
ତାହେଲେ ଠିକ ଅଛି, ତମେ ମୋଟେ ବ୍ୟସ୍ତ ହୁଅ ନା, ମୁଁ କଟକ ଯିବା ପୂର୍ବରୁ ଜମିଦାରକୁ ଦେଖା କରିକି ଯିବି, ହେଲା?
ହଁ ବାବୁ।
ଆରେ ରୋଶନ, ଆରେ ତୁ ତ ଜାଣିଛୁ ସେ ଜମିଦାର କେତେ ବଡ ଭୟଙ୍କର।
ହଁ ମା।
ଆରେ ସେ ଯାଇଛନ୍ତି, ମାନେ ତାଙ୍କ ଉପରେ କଣ ନାହିଁ କଣ କରିବା, ମତେ କିଛି ବି ଭଲ ଲାଗୁନି।
ଓ ଭ ରୁହ ବୋଉ, କାଇଁ ଗୋଟେ ସେମିତି ହଉଛ? ନା ନା, କାଇଁ ଗୋଟେ ସେମିତି ହଉଛ? ଆମେ କଣ ସେ ଜମିଦାର ଦାନା ପାଣିରେ ଚଳୁଛୁ ନା ତା ଅଳି ତଳେ ଘର କରିଛୁ? ଏଇ ଶୁଣ, ସିଏ ଯଦି ମୋ ଭାଇକୁ ପଦେ କିଛି କହିବାକୁ ଚେଷ୍ଟା କରେ ତାହେଲେ ଏ ପଞ୍ଚାୟତରେ ମୋ ଭଳି ଖରାପ ଝିଅ ଆଉ କେହି ନାହିଁ।
ମା, ଆପଣ ଜମା ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ, ପ୍ରସାଦର ରାନ୍ଧି କରିକି ଠାକୁରଙ୍କ ପାଖରେ ନୀତି ଲଗେଇଦେବେ।
ରୋଶନ,
ମୁଁ ଯାଉଛି, ଫୁଲ ବଗିଚାରେ ବହୁତ ଘାସ ହେଇଯାଇଛି, ଯାଉଛି ଘାସ ସବୁ ଉପାଡ଼ି ଦେବି। ଆପଣ ଜମା ଚିନ୍ତା କରନ୍ତୁନି, ବାପୁ ଅଳ୍ପ ସମୟ ଭିତରେ ଆସିକି ଏଠି ପହଞ୍ଚିବେ।
ରୋଶନ,
ହଁ, ମୁଁ ଯାଉଛି।
ହେ ନାରାୟଣ, ହେ ସରେ ଅନ୍ତର୍ଯାମୀ, ଏ ଘରକୁ ମୁଁ 14 ବର୍ଷ ହେଲା ବୋହୂ ହେଇ ଆସିଲିଣି, ମୋ କୋଳରେ ଗୋଟେ କୁଆ ରାବ ବି ଶୁଭିଲାନି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ତୁ ମତେ ବନ୍ଧ୍ୟା ସଜେଇ ଦେଲୁ। ବନ୍ଧ୍ୟା ସେଦିନ ଜ୍ୟୋତିଷ ଛକଡ଼ି ନାୟକ କହିକି ଗଲେ, ଏ ଘରେ ଗଣେଶ ପୂଜାଟି ହେଲେ ମୋ କୋଳକଡ଼ି ପୂର୍ଣ୍ଣ ହେବ। ହେଲେ ୟାକୁ ମୁଁ ଯେତେ କହିଲି ଏ ଘରେ ଗଣେଶ ପୂଜା କରିବା ପାଇଁ, ହେଲେ ସେ କଣ ମୋ କଥା ଶୁଣୁଛନ୍ତି? ତାଙ୍କର ଗୋଟାଏ ଜିଦ୍, ଏ ଘରେ ଗଣେଶ ପୂଜା ହେଇପାରିବନି, ଏ ଘରେ କେବଳ ଆମର ସେ ଅଭିରାମ ଅଛନ୍ତି, ସେ ହଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ହେଲେ ରଖିଲେ ରଖିବି ସିଏ, ମାରିଲେ ମାରିବି ସିଏ।
ମାରିଦବ, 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 କାହାରିକି ଛାଡ଼ିବନି, ସମସ୍ତଙ୍କୁ ମାରିଦବ। ଏଇ ମା, ମନରେ କାମନା ବାସନା ରଖି ଏତେ ଦ୍ୱନ୍ଦ୍ୱରେ ପଡୁଛୁ କାହିଁକି?
ପାଗଳ ବାବା, କିଏ ତୁମେ ପାଗଳ ବାବା?
ଏଇ ମତେ ଭୁଲିବାକୁ ଚେଷ୍ଟା କରୁଛୁ, ଭୁଲିବାକୁ ଚେଷ୍ଟା କରୁଛୁ ମତେ, ପାରିବୁନୁ, ପାରିବୁନୁ।
ପାଗଳ ବାବା,
ମୁଁ କିଏ ଜାଣିଛୁ? ଜାଣିଛୁ ମୁଁ କିଏ?
କୁହ।
ମୁଁ ପବନ।
ପାଗଳ ବାବା,
ମୋ ଗତି ବହୁତ ପ୍ରଖର, ଉଡ଼େଇ ଦେବି,
ପାଗଳ ବାବା,
ସମସ୍ତଙ୍କୁ ଉଡ଼େଇ ଦେଇ ଏଇ ସମୁଦ୍ରରେ ପକେଇ ଦେବି।
ଓହୋ ପାଗଳ ବାବା, ମୋ କଥା ଟିକେ ଶୁଣନ୍ତୁ। ମତେ ମାରିଦେଲେ ମୋର ମନ ଦୁଃଖ ନାହିଁ, ହେଲେ ମୋର ଏତିକି ଦୁଃଖ, ଏ ତିଆରି ଘରର ବଂଶର ମାନ ସମ୍ମାନ ଯେମିତି ବାଟରେ ନ ପଡୁ। ମତେ ପଛେ ସମୁଦ୍ରରେ ଫୋପାଡ଼ି ଦିଅ, ଏ ପବନରେ ଉଡେଇ ଦିଅ, ସେଥିରେ ମୋର ଦୁଃଖ ନାହିଁ ପାଗଳ ବାବା। କେବଳ ମୋର ଏତିକି ଦୁଃଖ ରହିଯିବ, ଏ ତିଆରି ଘରର ବଂଶରେ ପାଣି ଦବାକୁ କେହି ବି ରହିବେନି, କେହି ରହିବେନି, କେହି ରହିବେନି।
ଡାକୁନୁ, ଉଚ୍ଚ ସ୍ୱରରେ ଡାକ, ବଡ ପାଟିରେ ଡାକ। ଏଇ ମା, ଘରେ ଯୋଉ ଦାଢିଆ ବାବାଜୀକୁ ରଖି ପୂଜା କରୁଛୁ, ସେଇଆକୁ ଡାକୁନୁ, ଡାକ। ଜଗତର ଦୁଃଖ ସୁଖ ବୁଝୁଛି, ତୋ କଥା ଶୁଣିବନି? ଡାକ, ବଡ ପାଟିରେ ଡାକ, ବଡ ପାଟିରେ ଡାକ।
ପାଗଳ ବାବା, ତାଙ୍କୁ ଆଉ ମୁଁ କଣ ଡାକିବି ଯେ ସେ ପରା ମୋ ବେକରେ ମାଳ ହେଇ ଝୁଲୁଛନ୍ତି। ତାଙ୍କୁ କୋଉ କଥା ଅଜଣା ଅଛି ଯେ ମୁଁ ଏକଥାଟା ଲୁଚେଇ ଦେବି?
ଏଇ ମା, ଏଇଟା ହଉଛି କଳି ଯୁଗ।
ପାଗଳ ବାବା,
ଏ କଳି ଯୁଗରେ ପିଲା ନ କାନ୍ଦିଲେ ତା ମା ତାକୁ କ୍ଷୀର ଦିଏନି।
ପାଗଳ ବାବା,
ଆଉ ଏ ଦେବତା ନ ସପନେଇଲେ ସିଏ ବି ଭୋଗ ଖାଏନି।
ପାଗଳ ବାବା,
ଆଉ ତୁ ଯଦି ନ ଡାକିବୁ, ସେ ତୋ କଥା ଶୁଣିବ କି? କେମିତି ଶୁଣିବ? କେମିତି?
ବାବା,
ଜମା ଶୁଣିବ, ଜମା ଶୁଣିବ। ଏଇ ମା, ମତେ ଭାରି ଭୋକ ଲାଗିଲାଣି। କନ୍ଦିଲା ଖାଇବାକୁ ଦବୁ? ଦବୁ?
ମାନେ ପାଗଳ ବାବା, କଣ ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି?
ଦବୁନୁ?
ହଁ, ଠାକୁରଙ୍କ ପାଖରେ ଟିକେ ପ୍ରସାଦ ଲାଗି କରିଛି, ସେଇ ସବୁ ଅଛି, ଆଣିବି, ତମେ ପାଇବ। କୁହ କୁହ ପାଗଳ ବାବା, କହୁନ।
ଖାଇବାକୁ ନଦେଲେ ମୁଁ ଜମା ତୋ ସାଙ୍ଗରେ କଥା ହେବିନି, ଜମା କଥା ମୁଁ ଜମା କଥା ହେବିନି ଜମା।
ପାଗଳ ବାବା, ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପ୍ରସାଦ ନେଇ ଆସୁଛି।
ଆଣିବ?
ହଁ।
ମତେ ଖାଇବାକୁ ଦବ?
ହଁ,
ଯାବୁନୁ?
ମୁଁ ଯାଉଛି।
ମୁଁ ଖାଇବି, ମୁଁ ଖାଇବି, ପ୍ରସାଦ ଖାଇବି।
ପାଗଳ ବାବା, ଏଇ ଠାକୁରଙ୍କ ପ୍ରସାଦ, ଏଇ ନିଅ ନିଅ, ଏ ପ୍ରସାଦ ଟିକେ ପାଇଦିଅ।
ଏଇ ମା, ମୋ ମା ନୁହେଁ, ମୋ ମା ମତେ ଯେତେବେଳେ ଖାଇବାକୁ ଡାକେ, ସେ ତା କୋଳରେ ବସେଇ ମତେ କହିଦିଏ।
ହଁ,
ତ ଏଇ ତୁ ମତେ କୋଳରେ ବସେଇ କହିବୁ ନା? କହିବୁନୁ? ତାହେଲେ ମୁଁ ଜମା ଖାଇବିନି, ଜମା ଖାଇବିନି ମୁଁ ଜମା।
ଏ ନାଇଁ ନାଇଁ ପାଗଳ ବାବା, ହଁ, ମୁଁ ତମକୁ କୋଳରେ ବସେଇ ପ୍ରସାଦଟାକୁ ଖୁଆଇଦେବି।
କୋଳରେ ବସେଇବୁ?
ହଁ। ହଁ।
ମୋ ମା ନୁହେଁ, ମୋ ମା ମତେ କୋଳରେ ବସେଇକି ମତେ ଗେହ୍ଲା କରିକି
ହଁ। ହଁ।
ଜହ୍ନ ମାମୁଁ ଗୀତ ଗାଇକି ମତେ କହିଦିଏ। ତୁ ମତେ ଜହ୍ନ ମାମୁଁ ଗୀତ ଗାଇବୁ ନା? ପାରିବୁନୁ? ଏଇ, ତୁ ପାରିବୁନୁ? ମୁଁ ତାହେଲେ ଜମା ଖାଇବିନି, ଜମା ଖାଇବିନି।
ଠିକ ଅଛି ପାଗଳ ବାବା, ମୁଁ ତମକୁ କୋଳରେ ବସେଇ ଜହ୍ନ ମାମୁଁ ଗୀତ ଗାଇ ତମକୁ ଖୁଆଇ ଦେବି।
ହଁ। ଏ ମା, ମତେ ଜହ୍ନ ମାମୁଁ ଗାଇବ, ମତେ ଜହ୍ନ ମାମୁଁ ଗୀତ ଗାଇବ।
ତାହେଲେ ଆସ ଆସ।
ଏ ମା, ମୋ ମା ନୁହେଁ, ମତେ ଯେତେବେଳେ ଖୁଆଇଦିଏ, ବେଳେ ବେଳେ ବି ଲାଉ କରିକି ମତେ ବୁଲାଏ। ତୁ ମତେ ଲାଉ କରିବୁ ନା? ଏଇ କହ, ମତେ ଲାଉ କରିବୁ ନା? ତାହେଲେ ମୁଁ ଜମା ଖାଇବିନି, ଜମା ଖାଇବିନି କହୁଛି, ଜମା ଖାଇବିନି, ଜମା ଖାଇବିନି।
ଠିକ ଅଛି ପାଗଳ ବାବା, ତାହେଲେ ଏଥର ଆସ, ମୁଁ ତୁମକୁ କୋଳରେ ବସେଇ ପ୍ରସାଦ ଖୁଆଇଦେବି ଆଉ ଜହ୍ନ ମାମୁଁ ଗୀତ ଗାଇବି ଆଉ ମୁଁ କାନ୍ଧରେ ବସେଇ ତମକୁ ଲାଉ କରିଦେବି।
ଲାଉ କରିବୁ, ଲାଉ କରିବୁ।
ଆସ ଆସ ପାଗଳ ବାବା।
ତୁ ମୋ ପାଖକୁ ନାଇଁ, ତୁ ମୋ ପାଖକୁ
ସେ ବନମାଳୀ ତିଆରି ଗଲା କୁଆଡ଼େ? ସେ ମତେ କଣ ଭାବିଛି କି ବେ?
ଆପଣ ଟିକେ ଥୟ ହୁଅନ୍ତୁ, ଆପଣ ତ ଖାଲି ବ୍ୟସ୍ତ ହେଇପଡୁଛନ୍ତି।
କଣ ଥୟ ହେବେ?
ନା।
ନାଇଁ, ସେ ବନମାଳୀ ତିଆରି ଗଲା କୁଆଡ଼େ?
କାଲି କହିଦେଇଥିଲେ ଆଜ୍ଞା, ଆଉ ଥବ, ଆଉ ଥବ।
ଆଉ ଥିବ ନାଇଁ?
ଆଉ ଥବ, ହେଇ ବା ଆଇଲେନି, ଆଇଲେନି।
ନମସ୍କାର ତମକୁ
କି କଦଳ ପାତ୍ର ସରୁ ନମସ୍କାର କରୁଥିଲି।
କୁଆଡ଼େ ଗୁମାସ୍ତା ବାବୁ? ମାନେ?
ଓ ତିଆରି ପୁଅ, ଏ ତମେ ବ୍ରାହ୍ମଣ କୂଳେ ଜନ୍ମ ହେଇଛ, ତମ ବୋପା ମା ତମକୁ ଶାସନ ଶିଖାଇ ନାହାନ୍ତି?
ହଁ। ମାନେ?
ମାନେ କିରେ, ଇଏ ହେଲା ଜମିଦାର ବାବୁ, ତାଙ୍କୁ ଇଏ ଏମିତି ନମସ୍କାର ହୁଅନ୍ତି?
ଆଜ୍ଞା। ଆଉ କେମିତି ନମସ୍କାର ହୁଅନ୍ତି ମୁଁ ତ ଜାଣିନି, ମତେ ଟିକେ କହିଦିଅନ୍ତୁ। ଓ,
ଏମିତି ନମସ୍କାର।
ବୁଝିଲ ଗୁମାସ୍ତା ବାବୁ, ତମେ ହେଲ ଚାକର ବାକର ଲୋକ, ପରର ଅଇଁଠା ଶଙ୍ଖୁଳି ଖାଇ ବଞ୍ଚିବା ଲୋକ।
ହଁ
ଯିଏ ଯୋଉ ଖାଦ୍ୟ ଖାଇଥାଏ ତା ଶିରା ପ୍ରଶିରାରେ ସେଇ ବଂଶ ବୁନିୟାଦିର କଥା କହେ।
ହଁ, ରଖବେ ତ ବଂଶ ବୁନିଆଦି, ଆମ ବଂଶ ବୁନିଆଦି ଦେଖ, ରାତି ପାଇଲେ ବିପନ୍ନ ଲୋକ ଆସି ଘରେ ଥଇ ଥଇ କରି ନାଚ କରୁଛନ୍ତି, ଆମକୁ ଏଠି ବଂଶ ବୁନିଆଦି ଦେଖାଯାଏ।
ବନମାଳୀ ତିଆରି, ଆରେ ସବୁଦିନ ରାତି ପାହିଲା ବେଳକୁ କଟିକଟାର ସେ ରୋଶନ ମିଆଁ ତୁମ ଘରକୁ କାହିଁକି ଆସୁଛି? ଜବାବ ଦିଅ, ଜବାବ ଦିଅ ମୋ କଥାର।
ଖାଲି ଆସୁଛି, ଖାଲି ଆସୁନି, ରାତି ପାଇଲେ ଆସିବ, ଦିନ ସାରା ହେଠି ଖାଲି ନାନାରେ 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 ହବ, ପୁଣି ରାତି ଅଧ ହେଲେ ଯିବ।
ହୁଁ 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 ହୁଁ।
ଇଏ କଣ କମ କଥା ହେଲାନି
ଗୁମାସ୍ତା ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, କହିଦଉଛି। ଆରେ ମୋ ଘରକୁ କିଏ ଆସିବ ନ ଆସିବ ସେଥିପାଇଁ କଣ ତମକୁ ପଚାରିକି କରିବି?
ବନମାଳୀ ତିଆରି, ରୋଶନ ମିଆଁ ସହିତ ତମ ସ୍ତ୍ରୀର ସମ୍ପର୍କ କଣ? କୁହ, ତମ ସ୍ତ୍ରୀର ସେ ମିଆଁ ସହିତ ସମ୍ପର୍କ କଣ?
ଆଜ୍ଞା? ଖାଲି ତା ସ୍ତ୍ରୀ ସହିତ, ତା ଭଉଣୀ ସହିତ ଯୋଉ ଭାବ ଲାଭ ସେଦିନ ମୁଁ ଦେଖି ମୋ ମୁଣ୍ଡ ମିଣ୍ଡା ଖରାପ ହେଇଗଲା।
ହୁଁ।
ହଁ,
ଗୁମାସ୍ତା ବାବୁ, ଟିକେ ସଂଯତ ହେଇ କଥାବାର୍ତ୍ତା କର, ନହେଲେ ବନମାଳୀ ତିଆରି ରକ୍ତରେ ଥରେ ନିଆଁ ଲାଗିଲେ ନା ତୁମେ ଛଟପଟ ହେଇ ମରିଯିବ।
ଆରେ ବନମାଳୀ ତିଆରି, ଆବେ ତୁଟା ତ ଗୋଟେ ଭାଣୁଆ ଭାଣୁଆ ଭାଣୁଆ। ସକାଳୁ ଉଠି ଆର ତାର ଜମି ମାପ କରିବା ପାଇଁ ଯବାନୀ ସ୍ତ୍ରୀଟାକୁ ଘରେ ଛାଡ଼ି ଦେଇ ଗଲୁ।
ତାପରେ ତ ଖାଲି ଲୀଳା ଚାଲିଲା।
ଜମିଦାର ବାବୁ, ଆପଣ କହୁଛନ୍ତି ଏ 10 ଖଣ୍ଡ ମୌଜାର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଏତେ ଉଚ୍ଚ ମରା ଲୋକ ହେଇ ଏ ନୀଚ ମରା ଲୋକଙ୍କ କେମିତି ରଖି ଏ ଜମିଦାର ସଂସ୍ଥା ଚଳାଉଛନ୍ତି, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
କଣ କହୁଛି?
ମନେ ରଖନ୍ତୁ, ଶାଗୁଣା ଯେତେ ଉପରେ ଉଡ଼ିଲେ ବି ତାର ନଜର ଥାଏ ସେ ପଚା ସଢ଼ା ଶବ ଉପରେ।
ହୁଁ।
ତୁମର ଚିନ୍ତା ଚେତନା ତାଠାରୁ ବି ହୀନ।
ଦେଖୁଛନ୍ତି ତ, ଦେଖ ଏ ତିଆରିର କେତେ ବଡ ମପ ହେଇଗଲାଣି। ଆପଣଙ୍କୁ ଶାଗୁଣା ଆଖ୍ୟା କହୁଛି, ଶାଗୁଣା ବୋଲି କହୁଛି, କଙ୍କାଳେ ପିଟୁନାହାନ୍ତି ଆଜ୍ଞା।
ଗୁମାସ୍ତା, ଆରେ କୋଠିରୁ ମୋ ଚାବୁକଟା ନେଇ ଆସ ତ।
ଜମିଦାର ବାବୁ,
କଣ କହିଲୁ? ଆମକୁ ଶଳା ଶାଗୁଣା ଆଖ୍ୟା ଦବୁ ନାଇଁ?
ନେଇ ଆସିବି, ନେଇ ଆସିବି କଣ ଆଜ୍ଞା?
ନିଅ, ନିଅ ମୋ ଚାବୁକଟା।
ଜମିଦାର ବାବୁ, ମତେ ଛାଡ଼ି ଦିଅନ୍ତୁ।
ଆରାମ ଜାଦା, ଏଇ ଶଳା ଆମକୁ ଶାଗୁଣା ଆଖ୍ୟା ଦବୁ ନାଇଁ?
ଜମିଦାର ବାବୁ, ଜମିଦାର ବାବୁ, ମତେ କ୍ଷମା କରିଦିଅନ୍ତୁ। ଜମିଦାର ବାବୁ, ମତେ ଆପଣଙ୍କ ହାତ ଛାଡ଼ି ଦିଅନ୍ତୁ। ଜମିଦାର ବାବୁ,
ବ୍ରିଟିଶ ସରକାର ଆପଣଙ୍କୁ କର ଖଜଣା ଆଦାୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ମାରପିଟ କରିବାକୁ ଆପଣଙ୍କୁ ସେ ଅଧିକାରଟା ଦେଇନାହାନ୍ତି।
ଆଜ୍ଞା, ଏଇ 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 ହଉଛି ସେଇ ମିଆଁ, କୋଟି କୋଟି ମିଆଁ ଆଜ୍ଞା। ୟା ଘର
କରିବାକୁ ତତେ ଅଧିକାର ଦେଲା କିଏ ବେ?
ଜମିଦାର ବାବୁ,
ଏ ଶୁଣ ବେ, ମୁଁ ଜମିଦାର ଚିନ୍ତାମଣି ଦାସ। ଜାଣିଛୁ ଶଳା, ମୁଁ ଚାହିଁଲେ କଣ କରିପାରିବି?
ଜମିଦାର ବାବୁ, ମୁଁ ହଉଛି ଏ ଭାରତ ମାର ସନ୍ତାନ, ଉତ୍କଳ ମାଟିର ପୁଅ। ମୋ ଆଲ୍ଲା କହିଛନ୍ତି, ଯେଉଁଠାରେ ଅନ୍ୟାୟ ହବ ସେଇଠାରେ ସ୍ୱର ଉତ୍ତୋଳନ କରିବୁ। ମରଦ ପୁଅ ହେଇକି ଯେ ଅନ୍ୟାୟକୁ ବିନା ପ୍ରତିବାଦରେ ସହିଯାଏ, ସିଏ ମରଦ ପୁଅ ନୁହେଁ, ସିଏ ହଉଛି ଗୋଟିଏ ମାଇଚିଆ, ସିଏ ହଉଛି ଗୋଟିଏ ହିଞ୍ଜିଡ଼ା।
ଆରେ ତୁ ଟିକେ ଚୁପ୍ ରହ, ଆରେ ତୁ ଟିକେ ଚୁପ୍ ରହ। କାହିଁକି ପାଟି କରୁଛୁ? କାହିଁକି ପାଟି କରୁଛୁ?
ଏ ତିଆରି କଥା କଥାରେ ବୁଝିବେ କି କୋଠାରେ ବୁଝିବେ? ଏ ମିଆଁକୁ ମୁଁ ପଙ୍କାରେ ବାଡ଼ାଏ।
ବାବୁ, ସେ ଛୁଆଟାର ଭୁଲ ହେଇଛି ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ଆରେ ମିଆଁ, ତୁ ଆଜି ଜମିଦାର ଚିନ୍ତାମଣି ଦାସକୁ ମାଇଚିଆ କହିଦେଲୁ? ଆରେ, ଏତେ ସାହସ ତୋର?
ତୋ ସୃଷ୍ଟି କରିଥିବା ସଂସାରର ଚିନ୍ତାଧାରାଟା କଣ?
ଏ ବୁଢ଼ା, ମତେ ଟିକେ ପାଣି ଦିଅ ବାବୁ, ମତେ ଟିକେ ପାଣି ଦିଅ ବାବୁ, ମତେ ଟିକେ ପାଣି
ମତେ ଟିକେ ପାଣି ଦିଅ। ବାବୁରେ, ବାବୁ ମୋର, ପାଣି ଦିଅ ବାବୁ ମୋର, ପାଣି ଦିଅ।
ବାବୁ, ହଁ, ଦିଅ ଦିଅ ବାବୁ, ପାଣି।
ପାଣି ପିଇବ? ନଉନ, ନେ ନେ ପାଣି ନେ।
ହରି ହରି ରୋଶନ,
ଏସବୁ ହେଲା କେମିତି ବାବୁ? ଏସବୁ ହେଲା କେମିତି?
ଆରେ ମୁଁ ତ ସେଇ କଥା ଭାବୁଛି, ଏ ନିଛାଟିଆ ଜାଗା, ଆଖପାଖରେ ଘର ଦ୍ୱାର କେହି ନାହିଁ, କିଛି ନାହିଁ, ଗୋଟାଏ ହେଲେ ଲୋକ ଦେଖାଯାଉନାହାନ୍ତି। ହେଲେ ଏ ନିଛାଟିଆ ଜାଗାରେ ସେ ରୋଗୀ ଜଣକୁ ଏ ପାଗଳ ଶିଖି ସେକୁ ତ ସେ ଠାକୁର ଅଛି। ହେ ନାରାୟଣ, ଜୀବନଟାକୁ ବଞ୍ଚେଇ ଦେଲ ଠାକୁରେ, ଜୀବନଟାକୁ ବଞ୍ଚେଇ ଦେଲ। ସବୁ ତୁମରି ଇଚ୍ଛା ଠାକୁରେ, ସବୁ ତୁମରି ଇଚ୍ଛା।
ହେ ଠାକୁରେ, ମୁଁ କଣ କରିବି କିଛି ବୁଦ୍ଧି ବାଟ ଦେଖାଯାଉନି। ସେ ଏପର୍ଯ୍ୟନ୍ତ ଯାଇଛନ୍ତି, ସେ ଘରକୁ ଫେରି ନାହାନ୍ତି। କଣ ଯେ କରିବି? ସେ ଜମିଦାର ବାବୁଟା ଜମା ବି ଭଲ ଲୋକ ନୁହେଁ। ହେଲେ ରୋଶନଟା ବି 3 ଦିନ ହେଲା ଗଲାଣି, ସେ ବି ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। ହେଲେ ମୁଁ କଣ ଯେ କରିବି, ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ହେ ପ୍ରଭୁ।
କଣ ଭାବୁଛ? କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ନା, କାହିଁ ଏମିତି ବ୍ୟସ୍ତ ହଉଛ? ତା ଛଡା ଭାଇ କଣ ଛୋଟ ପିଲା ହେଇଛନ୍ତି ଯେ ବାଟ ଭୁଲି କୁଆଡେ ଚାଲିଯିବେ?
ଶାନ୍ତା,
ଫେରୁଥିବେ, ଏତେ ବ୍ୟସ୍ତ ହବାର କଣ ଅଛି?
ଶାନ୍ତା, କଣ ଯେ କରିବି, ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି।
ଆରେ ବାବା, ତମେ ଜମା ବ୍ୟସ୍ତ ହୁଅନି, ତମେ ଦେଖିବ ଭାଇ ଭଲରେ ଭଲରେ ଫେରି ଆସିବେ।
ଶାନ୍ତା, କଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି।
ଭାଇ କାହିଁ ଏଯାଏଁ ଆସୁନାହାନ୍ତି?
ତମେ ତ ଜାଣିଛ ସେ ଜମିଦାରଟା ଜମା ବି ଭଲ ଲୋକ ନୁହେଁ। ମତେ ଖାଲି ବହୁତ ଡର ଲାଗୁଛି। ହେଲେ ଶାନ୍ତା, ମୁଁ ଗୋଟେ କଥା ଭାବୁଛି, ମୁଁ ଯାଉଛି, ତମେ ଏଠି ଅପେକ୍ଷା କର। ମୁଁ ଯାଉଛି, ବାଟରେ ତାଙ୍କୁ ଦେଖିବି। ନିଶ୍ଚିତ ତମ ଭାଇ ଆସୁଥିବେ, ମୁଁ ନିଶ୍ଚିତ ତାଙ୍କୁ ସାଙ୍ଗରେ ନେଇକି ଆସିବି।
ଏ ନୂଆ ବାବୁ, ଏ ଭାଇ ଆସିଲେଣି।
ତମେ ମୋଟେ ବି ଆରେ
ଭାଇ, ଭାଇ, ତମେ କିଛି କହୁନ କାହିଁକି? କଣ ହେଇଛି ତମର?
ତମ ଦେହ ସାରା ଏମିତି ଖଣ୍ଡିଆ ଖାବରା ହେଇଛି, ପଡିଛି।
କଣ ହେଇଛି ତମର?
ସେ ରୋଶନକୁ ପଚାର, ସେ ରୋଶନକୁ ପଚାର, ସେ ସବୁ କଥା କହିବ।
ଭାଇ, ତମେ ଛିଡା ହୁଅ। ନୂଆ ବାବୁ, ତମେ ତାଙ୍କୁ ପଚାରୁଥାଅ, ମୁଁ ଯାଇ ପାଣି ନେଇ ଆସୁଛି।
ହଁ, ପାଣି ନେଇ ଆସ।
ମା, ଏସବୁ ଅବସ୍ଥା କିଏ କରିଛି କଣ ଜାଣିନା? ସେଇ ଜମିଦାର ଚିନ୍ତାମଣି ଦାସ ଆମ ଦି ଜଣକୁ କୁକୁର ଭଳିଆ ପିଟି ପିଟି ଦରମରା କରିଦେଲା।
ରୋଶନ,
ଆମେ ଶୋଷରେ ଭୋକରେ ଆଉଟୁ ପାଉଟୁ ହଉଥାଉ।
ରୋଶନ,
ସମସ୍ତଙ୍କୁ ପାଣି ପାଇଁ ମାଗିଲୁ, କେହି ଟିକେ ପାଣି ଦେଲେନି।
ରୋଶନ,
ଜାଣିଛ ମା, ବାଟରେ ଜଣେ ବାବାଜୀ ଦେଖାହେଲେ।
ହଁ।
ସେ ବାବାଜୀ ଜଣକ ତାଙ୍କ ଥାଳରୁ ଆମକୁ ପାଣି ଆଣିକି ଦେଲେ।
ହଁ।
ଆମେ ସେ ପାଣି ପିଇ ଠାକୁରଙ୍କ ନାଁ ଧରି ଆମେ ଘରକୁ ଚାଲି ଆସିଲୁ ମା, ଆମେ ଘରକୁ ଚାଲି ଆସିଲୁ।
ଏ ରୋଶନ, କଣ କହିଲୁ ତୁ? ବାବାଜୀ?
ହଁ ମା।
ହେଲେ ସେଠି ତ କୋଉ ଜନବସତି କିଛି ନାହିଁ, ହେଲେ ସେ ବାବାଜୀ ଭେଟ ହେଲା କେମିତି? ଆଉ ମାନେ ତମକୁ ପାଣି ଦେଲେ କେମିତି? ମୁଁ ତ କିଛି ବୁଝିପାରୁନି।
ମୁଁ ତ ସେଇ କଥା ଭାବୁଛି ରମା, ମୁଁ ତ ସେଇ କଥା ଭାବୁଛି ରମା। ନିଛାଟିଆ ଜାଗ, ଘର ଦ୍ୱାର କିଛି ନାହିଁ, ଆଖି ପାଉନି ସେ ବାଟ, ହେଲେ ସେ ପାଣି ଦେଲା କେମିତି? ସେ କିଏ? ସେ ଆଉ କିଏ ନୁହନ୍ତି ରମା, ସିଏ ହଉଛନ୍ତି ସେଇ ଅନ୍ତର୍ଯାମୀ ସତ୍ୟନାରାୟଣ। ତା ନହେଲେ ଆମେ ଏତେ ବାଟ ଆସିଲୁ କେମିତି?
ହେଲେ ଆମେ ସେ ଜମିଦାର କିଏ ଦୋଷ କରିଥିଲୁ? ହେଲେ କାହିଁକି ସେ ଆମର ଏତେ ବଡ କ୍ଷତି କରି ଚାଲିଛନ୍ତି? ଆମ ଘରକୁ କିଏ ଆସିବ ନ ଆସିବ, ଆମେ କଣ ସେ ଜମିଦାରକୁ ପଚାରିକି ସ୍ଥିର କରିବୁ? କାହିଁ, ଆମେ କଣ ଜମିଦାର ନିଆଁ ତଳେ ଘର କରିଛୁ, ତାଙ୍କ ଓଳି ତଳେ ଘର କରିଛୁ? ଆରେ ରଖିଲେ ରଖିବେ ସିଏ, ମାରିଲେ ମାରିବେ ସିଏ।
ରମା, ତମେ ଅନ୍ୟର ଅମଙ୍ଗଳ ଚିନ୍ତା କରିପାରୁଛ କେମିତି?
ଥାଉ ଭାଇ, ତମ ଧାର୍ମିକ ପଣିଆ ସେତିକି ଥାଉ।
ଶାନ୍ତା,
ଆଉ କଣ କରୁଛ କି? ବରଂ ମୁଁ କହିବି ସେ ଜମିଦାରଟାକୁ ବଡ ରୋଗ ହେଇଯାଉ, ତାକୁ ଦାନା କନା ଅନ୍ନ କିଛି ନ ମିଳୁ। ହେଲେ ଭାଇ, ସେ ଜ୍ୟୋତିଷ କଥା ନ ଶୁଣିବାରୁ ଆଜି କେତେ ବଡ ବିପଦ ହେଲା ତମେ ଜାଣିପାରୁଛ ତ? ସିଏ କହିଥିଲେ ଘରେ ଗଣେଶ ପୂଜା କରିବା ପାଇଁ, ହେଲେ ତମେ କଣ କହିଲ? କଣ କହିଲ ତମେ? କହିଲ କଣ ନା ମୋ ପାଇଁ ମୋ ଠାକୁର ଅଛନ୍ତି। ହେଲେ ଆଜି ତମେ ମାଡ଼ ଖାଉଥିଲ, କୋଉ ଠାକୁର ଆସି ତମ ପିଠିରେ ପଡିଥିଲା? ତମେ କିଛି କହୁନ କାହିଁକି?
ଶାନ୍ତା, ସେମିତି କଣ ଶାନ୍ତା? ତୁ କହ, ଯଦି ଠାକୁର ନଥାନ୍ତେ ତାହେଲେ ଆମେ ଦି ଜଣ ଘର ପର୍ଯ୍ୟନ୍ତ ଆସିଲୁ କେମିତି?
ଠିକ କହିଛନ୍ତି ବାବୁ, ଠାକୁର ଯଦି ନଥାନ୍ତା ଆମେ ଘର ପର୍ଯ୍ୟନ୍ତ ଆସିଥାନ୍ତୁ କେମିତି?
ଆରେ ରୋଶନ, ଯେ ବାଟରେ ଦେଖାଇ ତମକୁ ପାଣି ଦେଲା ସେ କେହି ନୁହନ୍ତି ରେ, ସିଏ ହଉଛନ୍ତି ଆମର କଥା କୁହା ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ତମେ ଠିକ କହିଛ ରମା। ଆରେ ଯାହାର ବିଶ୍ୱାସ ଯେତେ ବଡ, ଯାହାର ପ୍ରଭୁ ସେତେ ବଡ। ତମର ସେ ଦୃଢ ବିଶ୍ୱାସ ଯେ ଅଛି ତ, ସେ ପ୍ରଭୁଙ୍କ ପାଦ ପଦ୍ମରେ ଲୀନ ହେଇଯାଅ, ଦେଖିବ ସବୁ ଦୁଃଖ ସୁଖ ପାଣି ଫୁଟିବା ପରି କୁଆଡେ ମିଳେଇଯିବ।
ହଁ, ମୁଁ ଯିବି, ମୁଁ ଠାକୁରଙ୍କୁ ପଚାରିବି, ହେ ଠାକୁରେ, ଆମେ ତମ ପାଖରେ କି ଦୋଷ କରିଥିଲୁ? କାହିଁକି ଆମ ଉପରେ ଏତେ ବଡ କଳା ବାଦଲ ଘନେଇ ଆସୁଛ ଠାକୁରେ,
ରମା,
ଘନେଇ ଆସୁଛ, ଘନେଇ ଆସୁଛ।
ମା, ମୁଁ ବି ଆପଣଙ୍କ ସହିତ ଠାକୁରଙ୍କ ପାଖକୁ ଯିବି ମା, ମୁଁ ବି ଠାକୁରଙ୍କ ପାଖକୁ।
ରେ ରୋଶନ,
କିଏ କୋଉଠିକୁ ଯିବ ନ ଯିବ ସେଥିରେ ମୋର ଯାଏ ନାହିଁ କି ଆସେ ନାହିଁ।
ଶାନ୍ତା,
ମୋର କିନ୍ତୁ କଥା ଗୋଟେକୁ ବାପା ଗୋଟିଏ। ମୁଁ ଯିବି ଆଉ ସେ ଜମିଦାରକୁ ଯାଇ ପଚାରିବି ସେ ମୋ ଭାଇ ସହିତ କାହିଁକି ଏମିତି କରିଥିଲେ, ଆଉ ଦେଖିବି ସେ ଜମିଦାର ମୋର କଣ କରିବ, କଣ କରିବ ସେ ମୋର।
ଠାକୁରେ, ଠାକୁରେ ଦୟା କରନ୍ତୁ ଠାକୁରେ। ଭଉଣୀ ତ ମୋର ବିନା ଭୁଲିରେ ଅବୁଝା ହେଇଗଲା, ତାକୁ ଟିକେ ଭଲ ବାଟକୁ ଫେରେଇ ଆଣ ଠାକୁରେ, ତାକୁ ଟିକେ ଭଲ ବୁଦ୍ଧି ଦିଅ ଠାକୁରେ।
ବାବୁ, ଠାକୁରଙ୍କ ପାଖକୁ ଯିବା କଥା ଚାଲ ଯିବା।
ଆରେ ଆରେ, ଆଉ ଡେରି କରୁଛ କାହିଁକି?
ଚାଲ ବାବୁ, ମୋର ବି ଠାକୁରଙ୍କ ପାଖକୁ ଯିବାକୁ ଇଚ୍ଛା ହଉଛି।
ଆରେ ହେ, ସକାଳ 7ଟା ପା ଗାଡି ଅଛି, ଆଉ ଠିଆ ହେଇଛ କାହିଁକି?
ଆରେ
ଚାଲ ଆମେ ସମସ୍ତେ ଠାକୁରଙ୍କ ପାଖକୁ ଯିବା।
ହଁ ଚାଲ, ହଉ ଚାଲ।
ହଁ ବାବୁ, ଆମେ ସମସ୍ତେ ଠାକୁରଙ୍କ ପାଖକୁ ଯିବା।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ ଏକବାର ହରି।
ହରି।
ଠାକୁରେ, କଣ ହେଇଛି ଆପଣଙ୍କର? ଆପଣଙ୍କର ଏ ହସ ହସ ବଦନରୁ ହସ କୁଆଡ଼େ ଉଭେଇ ଯାଇଛି। କଣ ହେଇଛି ଠାକୁରେ?
ତୁମେ ବୁଝିପାରିବ ନାହିଁ କୃଷ୍ଣାମାତା, ଠାକୁରଙ୍କ ଭକ୍ତର ପାଦରେ କଣ୍ଟାଟିଏ ବାଜିଲେ ଠାକୁରଙ୍କ ଦେହରେ ଛୁରୀ ଚାଲିବା ଲାଗେ।
ଠାକୁରେ,
ମୋର ପରମ ଭକ୍ତ ବନମାଳୀ ଆଉ ରୋଶନ ଜମିଦାର ଠାରୁ ମାର ଖାଇ ଲହୁ ଲୁହାଣ ହୋଇ ଠାକୁରଙ୍କ ପାଖକୁ ଧାଇଁ ଆସିଛନ୍ତି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ।
ଠାକୁରେ, ସେମାନଙ୍କର କଣ ସମସ୍ୟା? ସେମାନେ ପୁଣି ଏତେ ବଡ଼ ସକାଳୁ କାହିଁକି ଧାଇଁ ଆସୁଛନ୍ତି?
ବନମାଳୀ ଆଉ ତା ସ୍ତ୍ରୀର କେବଳ ଠାକୁରଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି। ସେ ଆଉ କାହାକୁ ଭରସା ବିଶ୍ୱାସ କରିପାରେ ନାହିଁ। ଠାକୁରଙ୍କୁ ମଧ୍ୟ ତାର ଭରସା ବିଶ୍ୱାସ ରଖିବାକୁ ପଡ଼ିବ। କାଲିଠାରୁ ସେଥିପାଇଁ ତ ଠାକୁରେ ଛଟପଟ ହେଉଛନ୍ତି।
ଠାକୁରେ, କଣ ତାଙ୍କର ବିଶ୍ୱାସ ଆଉ ଭରସା?
ମା, ବନମାଳୀ ଦୀର୍ଘ 14 ବର୍ଷ ହେଲା ବିବାହ କରିଥିଲେ ମଧ୍ୟ ତା ଘରକୁ ସନ୍ତାନଟିଏ ଆସିନାହିଁ।
ପ୍ରଭୁ,
ଜ୍ୟୋତିଷ ଛକରି ନାୟକ କହିଛି ଘରେ ଗଣେଶ ପୂଜା କଲେ ତା ଘରକୁ ସନ୍ତାନଟିଏ ଆସିବ। ହେଲେ ସେ କିଛି ବୁଝେ ନାହିଁ। ତାର ଗୋଟିଏ କଥା, ମୋ ଠାକୁରେ ମୋ ପାଖରେ ଅଛନ୍ତି, ମୁଁ ଆଉ କାହାରି ପୂଜା କରିବି ନାହିଁ। ପରିବାରର ଚାପରେ ସେ ଆଜି ଠାକୁରଙ୍କ ପାଖକୁ ଆସୁଛି।
ଠାକୁରେ, ସେମାନେ ଏବେ କେତେ ବାଟରେ?
ତୁମେ ଅଳ୍ପ ସମୟ ଅପେକ୍ଷା କର, ସେମାନେ ଆସି ଆଶ୍ରମ ପାଖରେ ପହଞ୍ଚି ଗଲେଣି।
ଠାକୁରେ, ପହଞ୍ଚି ଗଲେଣି ନୁହେଁ, ସେମାନେ ଏଇ ସାଙ୍ଗେ ସାଙ୍ଗେ ଆସିଗଲେଣି।
ଯାଅ ମା, ତାଙ୍କୁ ଆଶ୍ରମ ଭିତରକୁ ନେଇ ଆସ। ବନମାଳୀ, ତୁମର ସବୁ କୁଶଳ ତ?
ଠାକୁରେ, ଆପଣ ତ ହଉଛନ୍ତି ସର୍ବ ଅନ୍ତର୍ଯାମୀ। ଆପଣଙ୍କୁ କୋଉ କଥା ଅଜଣା ଅଛପା ଅଛି ଯେ ମୁଁ ଖୋଲି କହିବି? ଠାକୁରେ, ଆପଣଙ୍କ କୃପାରୁ ବହୁତ ଭଲରେ ଅଛି ଠାକୁରେ, ବହୁତ ଭଲରେ ଅଛି।
ରମା ମା, ବହୁ ବାଧା ବିଘ୍ନ ସହି ବହୁ ପଥ ଅତିକ୍ରାନ୍ତ କରି ତୁ ଠାକୁରଙ୍କ ପାଖକୁ ଆସିଛୁ। କିଛି କହ ମା, କଣ ମାଗିବୁ ମା?
ଠାକୁରେ, ଆପଣଙ୍କୁ କୋଉ କଥା ଅଛପା ଅଛି ଯେ ମୁଁ ଆପଣଙ୍କୁ କଥାଟା ଲୁଚେଇବି? ମୋର କିଛି ଦରକାର ନାହିଁ ଠାକୁରେ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ମା, ମା ହୋଇ ପୁଅ ପାଖରେ କପଟ କରୁଛୁ। କପଟ ନ କରି ସତ କହ ମା, ତୋର କଣ ହେଇଛି? ତୁ କଣ ମାଗିବାକୁ ଚାହୁଁଛୁ? ମାଗିନେ ମା।
ଠାକୁରେ, ମୁଁ କଣ ମାଗିବି? କଣ ହବ ଆପଣଙ୍କୁ ମୁହଁ ଖୋଲି କହିବି? ମୁଁ କିଛି ବି ଆପଣଙ୍କୁ ମୁହଁ ଖୋଲି କହିପାରିବିନି ଠାକୁରେ। ଆପଣ ତ ସର୍ବ ଅନ୍ତର୍ଯାମୀ।
ମୁଁ ଆପଣଙ୍କୁ କଣ ବା ମୁହଁ ଖୋଲି କହିବି? କିଛି କହିପାରିବିନି ଠାକୁରେ, କିଛି କହିପାରିବିନି।
ବନମାଳୀ,
ଠାକୁରେ,
ତମେ ତ କିଛି କୁହ।
ଠାକୁରେ, ମୋ ସାଙ୍ଗରେ ଯିଏ ଆସୁଥିଲା ସିଏ ଏଠିକି ଆସିବାକୁ ସଙ୍କୋଚ ବୋଧ କରୁଛି ଠାକୁରେ।
ବନମାଳୀ, ତମେ ଯାହା କହିବାକୁ ଚାହୁଁଛ ତାହା କଣ ତୁମେ ଠାକୁରଙ୍କୁ ଖୋଲିକରି କହିବ ନାହିଁ?
ନେଇ
ତୁମେ ପରିବାର ଚାପରେ ଠାକୁରଙ୍କ ପାଖକୁ ଆସିଛ ନା? ତୁମ ଘରେ ଗଣେଶ ପୂଜା କରିବା ପାଇଁ ଛକରି ନାୟକ କହିଥିଲା ନା?
ହଁ ଠାକୁରେ।
ତୁମେ ତାହେଲେ ସେଇଆ କର। ତୁମ ଘରେ ତୁମେ ଗଣେଶ ପୂଜା କର, ତୁମ ରିଷ୍ଟ ଖଣ୍ଡନ ହବ, ତୁମ କୋଳକୁ ସନ୍ତାନଟିଏ ଆସିବ।
ଠାକୁରେ, ଠାକୁରେ,
ହେଲେ ବନମାଳୀ, ତୁମେ ଯୋଉଦିନ ଘରେ ଗଣେଶ ପୂଜା କରିବ ସେଇଦିନ ତୁମେ ଠାକୁରଙ୍କୁ ସମର୍ପଣ କରିଦବ, ଠାକୁରେ ମଧ୍ୟ ପାଇବେ।
ଠାକୁରେ,
ଆଉ ତୁମ ଘରକୁ ଯୋଉ ସନ୍ତାନଟି ଆସିବ ତା ନାଁ ତୁମେ ଗଣେଶ ରଖିବ।
ଠାକୁରେ,
ଆଚ୍ଛା ବନମାଳୀ,
ଠାକୁରେ,
ତୁମ ସାଙ୍ଗରେ ଯୋଉ ବ୍ୟକ୍ତି ଜଣକ ଆସୁଥିଲେ ତାଙ୍କୁ ତୁମେ ଭିତରକୁ ନେଇ ଆସ, ସମସ୍ତେ ମିଶିକରି ପ୍ରସାଦ ପାଇବ।
ନାଇଁ କଥା, ନାଇଁ କଥା କଣ କି ଠାକୁରେ, ସେ ହେଉଛି ଜଣେ ମୁସଲମାନ, ଏଠିକି ଆସିବାକୁ ସିଏ ସଙ୍କୋଚ ବୋଧ କରୁଛି।
ବନମାଳୀ, ଏ ସୃଷ୍ଟି ହେଉଛି ପ୍ରଭୁଙ୍କର।
କିଏ ହିନ୍ଦୁ କିଏ ମୁସଲମାନ, ସବୁ ସେହି ପ୍ରଭୁଙ୍କର ଅମୃତ ସନ୍ତାନ। ଉଚ୍ଚ ନୀଚ ଜାତି ଧର୍ମ ସବୁ ଦେହେ ଗୋଟିଏ ବ୍ରହ୍ମ। ଶୂନ୍ୟରୁ ଆରମ୍ଭ ଜୀବନ, ଶୂନ୍ୟରେ ବିଲୀନ।
ରୋଶନ,
ପ୍ରଭୁ, ଆପଣ କଣ ମୋ ନାଁଟା ଆଗରୁ ଜାଣିଛନ୍ତି?
ରୋଶନ, ଠାକୁର ଆଉ ରୋଶନଙ୍କର ସମ୍ପର୍କ ଯୁଗ ଯୁଗର, ଜନ୍ମ ଜନ୍ମାନ୍ତରର। ପୂର୍ବ ଜନ୍ମରେ କିଛି କର୍ମ ପାଇଁ ତୁମେ ଏ ଜନ୍ମରେ ଠାକୁରଙ୍କ ପାଖରୁ ଅନ୍ତର ହୋଇ ରହିଥିଲ। ତୁମର ଆଜି ପ୍ରାରବ୍ଧ ଶେଷ ହୋଇଛି। ଆସ ଆସ ରୋଶନ, ସମସ୍ତେ ମିଶି ପ୍ରସାଦ ସେବନ କରିବ।
ନାଇଁ ଠାକୁରେ, ଆଲ୍ଲାଙ୍କର ନିର୍ଦ୍ଦେଶ ଅଛି, ମୁଁ ସଭାରେ ଏମିତି ପତର ପକେଇକି ସମସ୍ତଙ୍କ ମଝିରେ ଖାଇପାରିବିନି ନାହିଁ।
କୃଷ୍ଣା ମା, ତୁମେ ଠାକୁରଙ୍କର ଭୋଗ ଥାଳିଟା ନେଇ ଆସ।
ଆଜ୍ଞା ପ୍ରଭୁ।
ନିଅ ରୋଶନ, ଏ ଥାଳିଟି ନିଅ। ଏ ଥାଳିରେ ତୁମେ ପ୍ରସାଦ ରଖି ଠାକୁରଙ୍କୁ ସମର୍ପଣ କରିଦବ। ତାପରେ ତୁମେ ପାଇବ। ତାପରେ ତୁମେ ଯୋଉ ଲୋକଙ୍କର କିଛି ଦୁଃଖ ଥାଏ ସବୁ ଦୁଃଖ ଦୂର ହୋଇଯିବ। ତାଙ୍କ ଦେହରେ ଥାଳି ଲଗାଇଦେଲେ ସବୁ ବିଷ ତାଙ୍କ ଦେହରୁ ଦୂରେଇ ଯିବ।
ଠାକୁରେ,
ନିଅ ନିଅ ରୋଶନ, ଏ ଥାଳି ନିଅ।
ଆଲ୍ଲାହ
କଲେ ଆପଣଙ୍କର କଣ ଲାଭ ହବ?
ରୋଶନ, ରାମ ପାଇଲେ ରହିମ ପାଇବେ, ଆଲ୍ଲାହ ପାଇଲେ ଠାକୁର ପାଇବେ। ଏହା ହିଁ ଠାକୁରଙ୍କର ନିର୍ଦ୍ଦେଶ। ଆସ ରୋଶନ, ପ୍ରସାଦ ପାଇବ, ଆସ।
ଜୟ ସତ୍ୟନାରାୟଣ, ଜୟ ସତ୍ୟନାରାୟଣ, ଜୟ ସତ୍ୟନାରାୟଣ, ଜୟ ସତ୍ୟନାରାୟଣ, ଜୟ ସତ୍ୟନାରାୟଣ, ଜୟ ସତ୍ୟନାରାୟଣ, ଜୟ ସତ୍ୟନାରାୟଣ,
ସତରେ ସତରେ ମୋ ମନ କହୁଛି ଏ ଘରେ ଗଣେଶ ପୂଜା ହେଲାରୁ ଭାଉଜଙ୍କ ଗର୍ଭ ସଞ୍ଚାର ହେଲା। ଆଉ ମୋତେ ଯେମିତି ଲାଗୁଛି ଭାଉଜ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଦେଖି ସାରିଲା ପରେ ମଠକୁ ଯାଇ ମାଙ୍କ ପାଖରେ ରହିବାକୁ ମନ ବଳେଇଛନ୍ତି। ହେଲେ ଏ ଘରେ କ'ଣ ସବୁ ଘଟି ଯାଉଛି ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଆଜକୁ ଦୀର୍ଘ 14 ବର୍ଷ ପରେ ଏ ଘରେ କୁଆଁ କୁଆଁ ରାଗ ଦେବା, ଏସବୁ ତ କିଛି ଛୋଟ କଥା ନୁହେଁ, ଏ ତ କିଛି କମ୍ କଥା ନୁହେଁ। ସତରେ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ମୋ ଭାଇ ଭାଉଜଙ୍କ ନୀତି, ଆଦର୍ଶ ଆଉ ନିଷ୍ଠା ପାଇଁ ଆଜି ଆମ ତିହାଡ଼ି ବଂଶର ମାନ ମର୍ଯ୍ୟାଦା ସବୁକିଛି ଅକ୍ଷୁଣ୍ଣ ରହିଛି। ହେଲେ ମୁଁ ସାରା ଜୀବନ ଯୋଉ ରାଧାମାଧବଙ୍କ ଉପରେ ବିଶ୍ୱାସ କରୁଥିଲି, ସେ ବିଶ୍ୱାସରେ ଆଜି ମୋର କଳାଦାଗ ଲାଗିଯିବ। ନାଇଁ, କଣ?
ଏଇ ମା ଶାନ୍ତା, ଆଜି କାହିଁ ଭାରି ଖୁସି ଥିଲା ବୋଲି ଜଣା ପଡୁଛୁ, ଭାରି ଚଞ୍ଚଳ ଦେଖା, କଣ ହେଇଛି?
କାଇଁ, କାଲି ରାତିରେ ଭଲସେ ଖାଇବା ହେଇନି କି, ସେଇଥିପାଇଁ ମହାରାଣୀଙ୍କୁ ନିଦ ହେଉନି।
ନାଇଁ ଭାଉଜ, କଥାଟା ସେଇଆ ନୁହେଁ। କଥାଟା ହଉଛି ଆଉ କିଛି ଦିନ ପରେ ଏ ବଂଶର କୁଳ ପ୍ରଦୀପ ଭୂମିଷ୍ଠ ହବ, ଆଉ ଏ କଥା ଶୁଣି ସାରିଲା ପରେ ମତେ ଭୋକ, ଶୋଷ, ନିଦ କିଛି ବି ଲାଗୁନି।
ଶାନ୍ତା,
ଭାଇ, ତମେ ସତ କହିଲ, ସତରେ ସେ ଅଭିରାମ ଆଜି କଣ ଠାକୁର?
ଏଇ ତୁ ଏତେ କଥା ହେଲା ପରେ କଣ ତୁ କିଛି ଅନୁଭବ କରିପାରୁନୁ, କିଛି ଜାଣିପାରୁନୁ ତୁ?
ଭାଇ,
ସେ ବା ହଉଛନ୍ତି ସ୍ୱୟଂ ସତ୍ୟନାରାୟଣ।
ହଁ ଶାନ୍ତା, ତମେ ବୁଝିପାରିବନି, ତମେ ହଉଛ ଛୋଟ ପିଲା। ତମେ ଜାଣିଛ, ତମେ ଯଦି ବାଲି ଗରଡ଼ାକୁ ପୂଜା କରିବ ସିଏ ତମ ପାଇଁ ଶାଳଗ୍ରାମ ପାଲଟି ଯିବେ। ହଁ ଶାନ୍ତା, ଆଜି ତମ ଭାଇଙ୍କର ବିଶ୍ୱାସ, ମୋ ବିଶ୍ୱାସ ତମକୁ ଆଜି ଉର୍ଦ୍ଧ୍ୱଗାମୀ କରିଦେଇଛି।
ଭାଉଜ,
ହଁ
ତମେ ଯାହା କୁହ ଭାଉଜ, ମୁଁ କିନ୍ତୁ ଏ କଳିଯୁଗର ମଣିଷମାନଙ୍କୁ ଜମା ବିଶ୍ୱାସ କରିପାରିବିନି।
ଶାନ୍ତା,
କାହିଁକି ଜାଣିଛ? କାହିଁକି ନା ଏ କଳିଯୁଗର ମଣିଷମାନେ କେତେ ବିଭିନ୍ନ ରୂପର ବାବା ରୂପ ଧରି ଏ ମଣିଷ ସମାଜକୁ ସେମାନେ ଶୋଷଣ କରି ଚାଲିଛନ୍ତି। ତ ସେଇଥିପାଇଁ ମୁଁ ଏମାନଙ୍କୁ କେବେ ବି ବିଶ୍ୱାସ କରିପାରୁନି।
ଶାନ୍ତା, ତମେ ସେମିତି କୁହନି। ଏଇ ଦେଖୁନ, ତମ ଭାଇଙ୍କ ବିଶ୍ୱାସ, ମୋ ବିଶ୍ୱାସ ତମ ମନ ଭିତରେ ଆଜି ଜାଗ୍ରତ କରି ଉଠିଛି।
ଆରେ ଆଉ ଡେରି କରୁଛୁ କାହିଁକି? ଠାକୁରଙ୍କ ଯେତେବେଳେ ଯିବାର ଇଚ୍ଛା, ଆଉ ଡେରି ନ କରି ଶୀଘ୍ର ଚାଲ, ଆମେ ସମସ୍ତେ ଠାକୁରଙ୍କ ଦେଖା କରିବୁ।
ତମେ ଠିକ କହିଛ ଭାଇ, ମୋ ମନଟା ଆଜି ବ୍ୟସ୍ତ ବିବ୍ରତ ହେଇ ଉଠୁଛି। ମତେ ଥରୁଟିଏ, କେବଳ ଥରୁଟିଏ ଠାକୁରଙ୍କ ପାଖକୁ ନେଇଯିବ ଭାଇ। କୁହ ଭାଇ,
ଆରେ ଡେରି କରୁଛୁ କାହିଁକି?
ଏଇ
ତୁ ଯେତେବେଳେ ଠାକୁରଙ୍କୁ ଦେଖିବାକୁ ଏତେ ଉତ୍ସାହିତ ହେଲୁଣି, ତତେ ନ ନେବି କାହିଁକି? ଆଉ ଡେରି କର, ଚାଲ ସାଙ୍ଗରେ ସମସ୍ତେ ଯିବା।
ଚାଲ, ପିଲାଟା ମୋର ବହୁତ ବ୍ୟସ୍ତ ବିବ୍ରତ ହେଇ ପଡ଼ିଲାଣି।
ହଁ ହଁ ରମା,
ତମେ ଯେତେ ଶୀଘ୍ର ପାରୁଛ ସେ ଠାକୁରଙ୍କ ପାଖକୁ ନେଇ ଚାଲ।
ଚାଲ ଭାଇ,
ଚାଲ।
ହଁ ଶାନ୍ତା,
ଆମେ ଠାକୁରଙ୍କ ପାଖରୁ ଆଜି ହିଁ ଯିବା। ଚାଲ।
ହଁ ଚାଲ।
ଏଟା ଯଦି ମୋ ଆଖି, ମୋ ଆଖି ତ ଏମିତିଆ ଦୃଶ୍ୟ ଦେଖିବନି। ନା ନା, ହେଇ, ତଳ ଗାଁ ଆଡ଼େ ଯାଇଥିଲି, ଆଉ କା ଆଖି ମୋ ଠେଇଁ ନାଗିଲା? ମୋ ଆଖି ମାଉସୀ, ଏଇଟା ମୋରି, ମୋ ଆଖି ଏଇଟା। ଏଟା ଯଦି ମୋ ଆଖି ବା ମୋ ଆଖି ଏମିତି କାହିଁକି ଦେଖିଲା?
ଗୁମାସ୍ତାଏ, ଆରେ ତମେ ଗୋଟେ ନିହାତି ବାଜ୍ୟ ଲୋକ। ମୁଁ ତୁମକୁ ନଡ଼ିଆ ବାଗାନରେ ଅପେକ୍ଷା କରିଛି, ତୁମେ କାଲିଠାରୁ ଯାଇଛ ଯେ ଯାଇଛ। ଗୁମାସ୍ତାଏ, ଆରେ ପାଖକୁ ଆସ। ଆଉ ଖବର କଣ?
ଟିକେ ଦେଖିଲେ, ଟିକେ ଲକ୍ଷ୍ୟ କରନ୍ତୁ ତ,
କଣ ହେଲା?
ଏଇଟା ମୋ
ଶଳା ପାଗଳଟା କହିଲା କଣ ନା ମୋ ଆଖି।
ଆଖି, ଏଇଟା ମୋ ଆଖି, ମୋ ଆଖି ଏମିତି କେମିତି ଦେଖିଲା? ହଁ, ମୋର ବିଶ୍ୱାସ ପାଉନି। ସତ ଯଦି କହିଲେ, ମୋ ମୁଣ୍ଡରେ ହାତ ଛୁଇଁ କହିଲେ, ମୋ ଆଖି ତ ଏଇଟା।
ଆବେ ହଁ, ଏଇଟା ତୋ ଆଖି।
ନା, ଏଇଟା ମୋ ଆଖି ନୁହଁ, ମୋ ଆଖି ନୁହଁ।
କଣ ହେଇଛି କଣ?
ଆଜ୍ଞା, ଆଇଲା ବେଳକୁ ଟିକେ ଏଣ୍ଡର ହଳଦିଆ ଯାଇଥିଲି।
କଣ ହେଲା?
ସେଠି ଦେଖିଲା ବେଳକୁ ମେଞ୍ଚେ ଲୋକ ରୁଣ୍ଡ ହେଇଛନ୍ତି।
ଆଚ୍ଛା।
ଆଡ଼େ ଜାଡ଼େ ଟିକେ ପଶିଗଲି ଆଉ ସେଠି ଯାହା ଦେଖିଲି।
ହଁ, ଆବେ କଣ ଦେଖିଲୁ ଶୀଘ୍ର କହ ବେ।
ଆଜ୍ଞା, ସେଠି ଯାହା ଦେଖିଲି, ସେ ଯୋଉ କଟି କଟା ରୋଶନ ମିଆଁ,
ହୁଁ, ହଁ
ସିଏ ଗୋଟେ ଥାଳି ଧରିଛି, ଖାଲି ନଗଉଛି, ଫୁଙ୍କୁଛି, ପୁଣି ନଗଉଛି, ପୁଣି ବୁଲି ଆସୁଛି,
ହଁ, ତାପରେ? ଆବେ ତାପରେ
ପୁଣି ବୁଲି ଆସୁଛି।
ତାପରେ କଣ ହେଲା କହ ବେ?
ତାପରେ କଣ, ଲୋକ ତ ତାକୁ ପୁରା ଠାକୁର ଭଳିଆ ପୂଜା କରୁଛନ୍ତି ଆଉ।
ହଁ
ହଁ ଆଜ୍ଞା,
ହଁ,
ମୁଁ ଶୁଣିଲି ଯୋଉ ବନମାଳୀ ତିଆରି ସାଙ୍ଗରେ ସେ ରୋଶନ ମିଆଁ କାଳେ ତାଙ୍କୁ ଯୋଉ ଅଭିରାମ ବାଜି ମଠକୁ ଯାଇଥିଲା, ସେଠି ଅଭିରାମ ବାଜି ତାକୁ ଗୋଟେ ଥାଳି ଦେଇଛି, କହିଛି ସେ ଥାଳି ତାକୁ ସାପ କାମୁଡ଼ିବ, ବେଙ୍ଗ କାମୁଡ଼ିବ, କୁକୁର କାମୁଡ଼ିବ, ସାପ ଯାହା ବି ହଉ, ଛୁଚୁନ୍ଦରା କାମୁଡ଼ିବ, ଯାହା କାମୁଡ଼ିବ, ତାକୁ ଖାଲି ଲଗେଇବୁ, ଫୁଙ୍କିବୁ, ତାପରେ ତ କମିଯିବ ଆଉ।
ହୁଁ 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 ହୁଁ, ଆଚ୍ଛା।
ହଁ,
ଗୁମାସ୍ତାଏ, ତମେ ଗୋଟେ ନିହାତି ବାଜ୍ୟ ଲୋକ। ନିହାତି ତମେ ଗୋଟେ ଅପଦାର୍ଥ।
ସେ ସତ କଥା କହିଲା ବେଳକୁ ମୋ କଥା ବାଜ୍ୟ କଥା ନାଗୁଛି। ହଉ, ଇଏ କୋଠିକି ଆଉ ଯେତେବେଳେ କେହି ଆସିବେନି, ସେତେବେଳେ କହିବ ଗୁମାସ୍ତା ଯାହା କହୁଥିଲେ ଠିକ କହୁଥିଲେ।
କଣ କହିଲ ଗୁମାସ୍ତାଏ? ଏ ଜମିଦାର କୋଠିକୁ କେହି ଆସିବେ ନାହିଁ?
ଆଜ୍ଞା, ଆପଣଙ୍କର ଜମିଦାରୀ ଚାଲିଗଲେ ଚଳିବ, ମୋ ଗୁମାସ୍ତାଗିରି ଚାଲିଗଲେ ମୁଁ ଆଜ୍ଞା ଥାଳି ଧରିକି ବଡ଼ ଦାଣ୍ଡରେ ଭିକ
ହଁ ହଁ, କଣ କରିବ
ଥାଳି ଧରିକି ଭିକ ମାଗିବି।
ଗୁମାସ୍ତାଏ? ଆରେ ତମ ମୁଣ୍ଡ ଠିକ ଅଛି ତ?
ଆଜ୍ଞା,
କାହା ସାଙ୍ଗରେ ତମେ କଥାବାର୍ତ୍ତା କରୁଛ ଜାଣିପାରୁଛ ତ? ତମେ କଣ ଚାହୁଁଛ ଏ ଜମିଦାରୀ ଖାନଦାନର ପୁରୁଣା ଚାବକ ପୁଣି ରକ୍ତ ମୁଖ ହେଇଉଠୁ? ରକ୍ତ ମୁଖ।
ହଁ, ଆଉ ଗୋଟେ କଥା ଛାଡ଼ିଗଲି, ସେଠୁ ଆଇଲା ବେଳକୁ ଟିକେ ଲଳିତଗିରିରେ ପଶିଗଲି।
କଣ ହେଇଛି? ହଁ
ସେଠି ଯାହା ଶୁଣିଲି, ମୋ କାନକୁ ତ ଖାଲି ଥାଇ ଥାଇକିରି ଥାଇ ଥାଇକିରି ଥାଇ ଥାଇକିରି ଥାଇ ଥାଇକିରି ମାରିଲା।
ହଁ, ଓ ଗୁମାସ୍ତାଏ, ଆରେ କଣ ଠାଇ ଠାଇ ମାଇଲା?
ଆଜ୍ଞା, 14 ବର୍ଷ ହେଲାଣି, 14 ବର୍ଷ ହେଲାଣି ଯୋଉ ବାନ୍ଧ ସ୍ତ୍ରୀ ଲୋକ, ସିଏ ପୁଣି ପିଲା ଜନ୍ମ କରିବ।
ହୁଁ
14 ବର୍ଷ ହେଲା, 14 ବର୍ଷ ହେଲା ଯିଏ ବାନ୍ଧ ଥିଲା, ସିଏ ପୁଣି ନିକଟରେ ପିଲା ଜନ୍ମ କରିବ।
ହୁଁ, ଆଚ୍ଛା। ଓ ଯିଏ ବାଞ୍ଝ ହେଲା, ସେଥିରେ ତମର ଯାଏ ଆସ କେତେ? ତମର ସେଥିରେ କଣ ଅଛି?
ଆତେ ଭାରି ଦୁଃଖ କଥା।
ହଁ? କଣ?
ସେ ପିଲା କିଏ ଜନ୍ମ କରିବ ଜାଣିଛନ୍ତି?
ହୁଁ?
ବନମାଳୀ ତିଆରିର ବାଞ୍ଝ ସେଇ ପିଲା।
ହଁ?
ଆଜ୍ଞା ଆଜ୍ଞା, ମୋ ମୁଣ୍ଡରେ ଗୋଟେ କଥା ଜୋଟୁଛି,
କୁହ।
କହିବି ନା କହିବିନି ନା? ଛୋଟ ମୁହଁରେ ବଡ଼ କଥା, କହିଲେ କହିଦେବି।
ଓ, କଣ ହେଇଛି ଶୀଘ୍ର କୁହ,
ବଲ ବଲିଆ ପାଟିଟା, କହିବି ନା କହିବିନି ଭାବୁଛି। ନା ନା, କହିବିନି।
ଶୀଘ୍ର କୁହ କହୁଛି।
ରାଗୁଛନ୍ତି ତ ଆଉ, ହଉ ନହେଲେ କହିଦେବି। ହଁ, ନ କହିଲେ ବି ମତେ ରାତିରେ ନିଦ ହଉନି। ଇଏ
ହୁଁ?
ଯୋଉ ବନମାଳୀ ତିଆରିର ସ୍ତ୍ରୀ ପିଲା ଜନ୍ମ କରିଛି, ସେ ପିଲାଟା ବନମାଳୀ ତିଆରିର ନା ସେ କଟିକଟା ରୋଶନ ମିଆଁ?
ହୁଁ।
ମୁଁ ସେଇ କଥା ଭାବିଲା ବେଳକୁ ମୋ ମନଟା ଖାଲି ଘୁଟୁର ଘୁଟୁର।
ତମେ ଠିକ କହିଛ, ତମେ ଠିକ କହିଛ ଗୁମାସ୍ତାଏ। ସେ ପିଲାଟା ନିଶ୍ଚୟ ସେ ଶଳା ରୋଶନ ମିଆର। ଏ ଗୁମାସ୍ତାଏ, ଶୁଣ, ତମେ ସେ ରୋଶନ ମିଆଁକୁ କୁହ ସେ ଯଥା ଶୀଘ୍ର ମତେ ଆସି ଦେଖା କରିବ। ହଁ।
ମୁଁ ଆଉ ବାକି ରଖିନି। ଆଇଲା ବେଳକୁ ରୋଶନ ମିଆଁକୁ କହିଦେଲି, ସାଆନ୍ତେ କହିଛନ୍ତି ପଠିରେ ଯେ ଏଇଟା ଆଇଲାଣି, ଆଇଲାଣି।
ଜୁହାର ସାନ୍ତେ, ଜୁହାର ମହାନ୍ତେ।
ଏ କି ସରୁ କଜଳ ମତେ ନମସ୍କାର କରୁଛି, ଜୁହାର କରୁଛି।
ଏ ରୋଶନ,
ସାନ୍ତେ,
ମୁଁ ଯାହା ଶୁଣୁଛି ଏହା କଣ ସତ?
କୋଉ କଥା ସାନ୍ତେ?
ରୋଶନ ମିଆଁ, ମୁଁ ଶୁଣୁଛି ନିକଟରେ କୁଆଡ଼େ ବନମାଳୀ ତିଆରି ସ୍ତ୍ରୀ ରମା ଗୋଟାଏ ପିଲା ଜନ୍ମ ଦେଇଛି, ଏ କଥା କଣ ସତ?
ସତ ସାନ୍ତେ, ଠାକୁରେ ଦୟା କଲେ ତା ଘର ପିଲାଟିଏ ହେଲା।
ହଁ? ଆବେ କୋଉ ଠାକୁର ବେ, କୋଉ ଠାକୁର ବେ ସିଏ?
ସିଏ ହେଉଛନ୍ତି ଆମ ଇହକାଳ ପରକାଳର ଦେବତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ଅଭିରାମ, ଅଭିରାମ, ଅଭିରାମ। ଏଇ, ସେ ଅଭିରାମ ବାବାଜୀ ଗୋଟାଏ ଭଣ୍ଡ।
ସେଟା ଗୋଟେ ଭାଲୁଆଟା।
ଗୁମାସ୍ତା, ଆପଣ ମୋ ନାଁରେ ଯେତେ ଯାହା କହିଲେ ବି ମୁଁ ସହିଯିବି, ହେଲେ ମୋ ଠାକୁରଙ୍କ ନାଁରେ ପଦେ କହିଲେ ନା ମୁଁ ଆପଣଙ୍କୁ ଜମା ଛାଡ଼ିବିନି,
ଦେଖୁଛନ୍ତି ନା,
ଜମା ଛାଡ଼ିବିନି ମୁଁ ଆପଣଙ୍କୁ।
ଆବେ କଣ କରିବୁ ବେ, କଣ କରିବୁ, କଣ କରିବୁ?
ତା ଥାଳିଟାକୁ ଛଡ଼େଇ ଦେଖିବା ସିଏ କଣ କରେ।
ହୁଁ
ତା ଥାଳିଟାକୁ ଛଡ଼େଇ।
ହୁଁ
ନାଇଁ ଗୁମାସ୍ତା, ମୋ ଥାଳିରେ ହାତ ମାରିଛନ୍ତି,
ହୁଁ ହୁଁ
ମତେ ମାରୁ ମାରୁ ମାରିଦେଲେ ବି ମତେ ଟିକେ ଦୁଃଖ ଲାଗିବନି, ହେଲେ ମୋ ଥାଳିରେ ଯଦି ଆପଣ ହାତ ମାରିବେ ତାହେଲେ ମୋ ରକ୍ତରେ ନିଆଁ ଲାଗିଯିବ।
କହିଲୁ, କଣ କହିଲୁ ଶଳା ମିଆଁ?
ଆଜ୍ଞା।
ମୋ ଚାବୁକଟା ଦିଅ।
ସାନ୍ତେ,
କଣ କହିଲୁ? ତୋ ରକ୍ତରେ ନିଆଁ ଲାଗିଯିବ ହରମଜାଦା।
ନାଇଁ ସାନ୍ତେ,
ଛାଡ଼ ସେ ଥାଳି କହୁଛି, ସେ ଥାଳି ଛାଡ଼।
ମୁଁ ଥାଳି ଦେଇପାରିବିନି ସାନ୍ତେ, ଥାଳି ଦେଇପାରିବିନି ସାନ୍ତେ, ମୁଁ ଦେଇପାରିବିନି ସାନ୍ତେ, ମୁଁ ଥାଳି ଦେଇପାରିବିନି ସାନ୍ତେ। ଛାଡ଼ିଦିଅ, ମୋ ଥାଳି ଛାଡ଼ିଦିଅ, ଛାଡ଼ିଦିଅ। ମୋ ଥାଳି, ମୋ ଥାଳି, ମୋ ଥାଳି, ମୋ ଥାଳି, ଥାଳି, ଥାଳି। ଠାକୁରେ, ଠାକୁରେ,
ଅଭିରାମ ବାବାଜୀ ଥାଳି ଦବ।
ହେଇଗଲା।
ପୁଲିସ ଆସିବ, ଚାଲନ୍ତୁ ଆମେ ପଳେଇବା।
ମାଷ୍ଟରେ,
ମରୁ ଯାକ ପଡ଼ିଛି।
ଚାଲ ଚାଲ, ସେ ଶଳା ମିଆଁ ମରୁ, ଆମେ ଶୀଘ୍ର ଏଠୁ ପଳେଇବା।
ମୋର ଠାରେ ଯେ କୃପା ନ କରିବ, ମୋର ଠାରେ ଯେ କୃପା ନ କରିବ, ଶରୀର ମନ ମୋହନ ହେ, ମୁଁ କି ତୁମ୍ଭ
ଆଜି ମୋ ମା କଳିର କରାଳ ମୁକ୍ତି ପାଇ ଠାକୁରଙ୍କ ପାଖକୁ ଆସୁଛି କ୍ଷମା ପ୍ରାର୍ଥନା କରିବା ପାଇଁ।
ମା ଶାନ୍ତା, ଆରେ ଯୋଉ ଠାକୁରଙ୍କୁ ଦେଖିବାକୁ ତୁ ବ୍ୟସ୍ତ ହଉଥିଲୁ, ଇଏ ହଉଛନ୍ତି ସେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ସିଏ ଆମ ଇହକାଳ ପରକାଳର ଦେବତା। ଆରେ ଠିଆ ହେଇଛୁ କଣ? ଠାକୁରଙ୍କୁ ପ୍ରଣାମ କର।
ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ, ଭଜ ଗୋବିନ୍ଦ।
କଣ ହେଲା ମା, ଏମିତି ଚମକି ପଡ଼ିଲୁ କାହିଁକି?
ମୁଁ ସ୍ୱପ୍ନ ଦେଖୁଥିଲି ତ ଆପଣଙ୍କ ପାଦ ଯୁଗଳରେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ସତ କୁହନ୍ତୁ, ସତ କୁହନ୍ତୁ, ଆପଣ କିଏ?
ମୁଁ ତ ଜଣେ ବାବାଜୀଟେ, ଆଉ ତମ ଭାଇ ପାଖରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ହେ ଠାକୁରେ, ମତେ ଆପଣ କ୍ଷମା କରିଦିଅନ୍ତୁ। ଠାକୁରେ, ମତେ ଆପଣ କ୍ଷମା କରିଦିଅନ୍ତୁ। ମତେ ଆପଣଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ଠାକୁରେ।
ଉଠ ମା, ଉଠ। ତୁ ତ ପୂର୍ବଜନ୍ମର କର୍ମଫଳ ଭୋଗ କରୁଥିଲୁ, ଏବେ ତୋର ପ୍ରାରବ୍ଧ ଶେଷ ହୋଇଛି, ପ୍ରଭୁଙ୍କର ଚରଣାଶ୍ରୟ ପାଇଛୁ। ଉଠ ମା, କଣ ମାଗୁଛୁ ମା? ଠାକୁରେ ତତେ ନିଶ୍ଚୟ ଦେବେ। ମାଗ ମା।
ମାଗ ଶାନ୍ତା, ଆରେ ତୋର କଣ ଦରକାର ଠାକୁରଙ୍କୁ ମାଗ।
ହେ ଠାକୁରେ, ସାରା ଜୀବନ ମୁଁ ଆପଣଙ୍କ ପାଖରେ ରହି ଆପଣଙ୍କ ସେବା କରିବାକୁ ଚାହେଁ। ମତେ କେବଳ ଏତିକି ଦୟା କରନ୍ତୁ ଠାକୁରେ, ଏତିକି ଦୟା କରନ୍ତୁ ମତେ।
ମା, ସନ୍ତାନଟିଏ ଭୂମିଷ୍ଠ ହେବା ମାତ୍ରେ ପ୍ରଭୁ ତାର କର୍ମ ନିଘଣ୍ଟ କରି ସାରିଥାନ୍ତି। ତୁମେ ଯାଅ, କଟକ ଜିଲ୍ଲାରେ ନହଙ୍ଗାଠାରେ ଏକ ଆଶ୍ରମ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଠାକୁରେ,
ସେଇଠି ତୁମେ ରହି ସେ ଆଶ୍ରମର ସେବା ପୂଜା କରିବ, ଭକ୍ତମାନଙ୍କର ସେବାରେ ନିମଗ୍ନ ରହିବ। ଠାକୁରେ ତୁମର ମଙ୍ଗଳ କରିବେ।
ହେଲେ ଠାକୁରେ, ଏ ଜନ୍ମରେ କଣ ଆପଣଙ୍କ ପାଖରେ ମୁଁ ରହିପାରିବିନି? ଏ ସୌଭାଗ୍ୟ କଣ ଏ ଜନ୍ମରେ ହବନି ଠାକୁରେ? କୁହନ୍ତୁ ଠାକୁରେ, ଏ ଜନ୍ମରେ କଣ ଏସବୁ ସମ୍ଭବ ହବନି?
ମା, ସେ ସମୟ ଆସିବ। ଅଳ୍ପ ଦିନ ପରେ ତୁମେ ଯେମିତି କର୍ମ କରିବ ସେମିତି ତୁମେ ଫଳ ପାଇବ। ତୁମେ ସେ ସମୟକୁ ଅପେକ୍ଷା କର।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ଜୟ।
ଠାକୁରଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହବ, ଆନନ୍ଦ ଏକବାର ହରି ବୋଲ।
ସତ।